ନମସ୍କାର, ଆଜିର ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶିବଶ୍ଚ। ମହାବିତର୍କରେ ପ୍ରସଙ୍ଗ ହେଉଛି ଯେ ଦିଲ୍ଲୀରୁ ଓଡ଼ିଶା ପର୍ଯ୍ୟନ୍ତ ଯେଉଁ ରାଜନୀତିକୁ ନେଇ ହଲଚଲ ବିଗତ କିଛି ଦିନ ଧରିକି ଆମେ ଯଦି ଦେଖି ଆସିବା, କିଛି ଦିନର ପ୍ରକରଣ ବହୁତ କିଛି ସଂକେତ ଦେଉଥିଲା, ବହୁତ କିଛି ଇଙ୍ଗିତ ଆଣୁଥିଲା। କଥା ହେଉଥିଲା ଯେ ପ୍ରକୃତରେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ମେଣ୍ଟ ହେବାକୁ ଯାଉଛି କି? ଗତକାଲି ଆମେ ଦେଖିଲେ ଯେତେବେଳେ ମନମୋହନ ସାମଲ ଦିଲ୍ଲୀରେ ବୈଠକ ସାରିକି ଓଡ଼ିଶାକୁ ଆସିଲେ, ଏୟାରପୋର୍ଟରେ ପହଞ୍ଚିଲା ପରେ ପୁରା ସ୍ପଷ୍ଟ ଭାବେ ସେ କହିଲେ ଯେ କୌଣସି ପ୍ରକାର ମେଣ୍ଟର ସମ୍ଭାବନା ନାହିଁ ଏବଂ ପ୍ରଭାରୀଙ୍କ ମୁହଁରୁ ମଧ୍ୟ ଆମେ ଶୁଣିଲେ ଯେ ମେଣ୍ଟର ସମ୍ଭାବନା ନାହିଁ। ତେଣୁ ଏଠି ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ୁଛି, ଏକଥାକୁ ଅନେକ ଲୋକ ବିଶ୍ୱାସ କରୁଥିଲେ ଏବଂ ସେହି କ୍ରମରେ ଆଜି ଭାରତୀୟ ଜନତା ପାର୍ଟିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସଂସଦୀୟ କ୍ଷେତ୍ର ପାଇଁ ଆସିବାର ଯେଉଁ ସମ୍ଭାବନାଟି ତିଆରି ହେଇଥିଲା ଏବଂ ସେ ସମ୍ଭାବନା ଭିତରେ ଓଡ଼ିଶାରୁ କିଛି ପ୍ରାର୍ଥୀ ଆସିବେ, ଓଡ଼ିଶାରୁ କିଛି ନାଁ ଆସିବ, ଏ ପ୍ରକାର ମଧ୍ୟ ଚର୍ଚ୍ଚା ରହିଥିଲା। କିନ୍ତୁ ପରିଣାମକୁ ଯଦି ଦେଖିବା, 195ଟି ସିଟ୍ରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଦିଆଯାଇ ସାରିଛି। ଆ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ ମଧ୍ୟ ଅଛି, ଗୃହମନ୍ତ୍ରୀ ଅମିତ ଶାହଙ୍କ ନାଁ ମଧ୍ୟ ଅଛି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନାଁ ମଧ୍ୟ ଅଛି, ଅନେକ ବଡ଼ ବଡ଼ ଦିଗ୍ଗଜ ନେତାଙ୍କ ନାଁ ମଧ୍ୟ ଅଛି। 195 ସିଟ୍ ବିଭିନ୍ନ ରାଜ୍ୟ, 16ଟି ରାଜ୍ୟ, 2ଟି କେନ୍ଦ୍ରଶାସିତ ଅଞ୍ଚଳର ନେତାମାନଙ୍କ ନାଁ ଅଛି। ଏବଂ ଏହି କ୍ରମରେ ଯଦି ଆମେ ଜିଓଗ୍ରାଫିକାଲି ଅର୍ଥାତ୍ ଭୌଗୋଳିକ ସ୍ଥିତିକୁ ଦେଖି ଆସିବା, ଛତିଶଗଡ଼, ଝାଡ଼ଖଣ୍ଡ, ଏପରିକି ଆପଣଙ୍କ ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ ତମାମ ଅଞ୍ଚଳକୁ ଏ ତାଲିକା ଛୁଇଁକି ଗଲା, ପଶ୍ଚିମବଙ୍ଗ ମଧ୍ୟ, କିନ୍ତୁ ଓଡ଼ିଶାରେ ତାଲିକା ଛୁଇଁଲା ନାହିଁ। ପୁଣି ଥରେ ଆଉ ଗୋଟିଏ ଚର୍ଚ୍ଚାକୁ ଟିକିଏ ପୁଣି ଖୋରାକ ବା କହିପାରିବା ଟିକିଏ ସୁରାକ ସେଇଠୁ ଆସିଯାଉଛି ଯେ ଓଡ଼ିଶାରେ ପୁଣି ଗୋଟେ ମେଣ୍ଟର ଆକଳନ କରାଯାଇପାରେ କି, କୌଣସି ପ୍ରକାର ସମ୍ଭାବନା, କୌଣସି ପ୍ରକାର ସ୍ଥିତି ଏଭଳି ଅଛି କି, ଏ ପ୍ରକାର ଚର୍ଚ୍ଚା ମଧ୍ୟ ରହିଛି। କେତେ ସତ, କେତେ ମିଛ, କେତେ ଆଗକୁ ସ୍ପଷ୍ଟ ହେବ ସେ ଉପରେ ତ ସମସ୍ତଙ୍କର ନଜର ରହିଛି। କିନ୍ତୁ ଆ ଭିତରେ ଏ ପ୍ରକାର ସ୍ଥିତିକୁ ଯଦି ଦେଖିବା, ସ୍ୱାଭାବିକ ଭାବେ ରାଜନୈତିକ ଚିତ୍ରପଟ, ରାଜନୈତିକ ଦୃଶ୍ୟପଟରେ ଆକୁ ବହୁତ ମାତ୍ରାରେ ହଲଚଲ ସ୍ଥିତିରେ ଦେଖାଯାଉଛି। ତେଣୁ ଏହାକୁ ନେଇ ନାଇନ୍ ପି ଆମର ଯେଉଁ ଆଧାର ରହିଛି ଆଜିର ମହାବିତର୍କର, ଓଡ଼ିଶାରୁ ଦିଲ୍ଲୀ ନିର୍ବାଚନୀ ହଲଚଲ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର, ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଆଲୋଚନାକୁ ଆଗକୁ ବଢ଼େଇବା। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ପ୍ରକୃତରେ ଏଇ ଯେଉଁ କଥାଟି ଆସୁଛି, କେବଳ ରାଜନୈତିକ ଦୃଶ୍ୟପଟକୁ ଯଦି ଆମେ ଦେଖିବା, ଯେଉଁ ଚର୍ଚ୍ଚାକୁ ଆମେ ଦେଖିବା, ଯେଉଁ ପ୍ରକାର ସ୍ଥିତି ଆ ଭିତରେ ଡେଭଲପ୍ ହେଉଛି, ଯେଉଁ ପ୍ରକାର ବାଟ କାଢ଼ୁଛି ରାଜନୈତିକ ଦୃଶ୍ୟପଟ ଆଡ଼କୁ, କ'ଣ ଆପଣଙ୍କୁ ଲାଗୁଛି ପ୍ରକୃତରେ ଏ ସମ୍ଭାବନାକୁ ଆହୁରି ଖୋରାକ ଦେଉଛି କି, ଆହୁରି ଆମେ କହିପାରିବା କି ଏ ସମ୍ଭାବନାର ଆଶା ବଞ୍ଚିକି ରହିଛି?
ଏଇଟା ସମ୍ଭାବନା ନୁହେଁ, ଏଇଟା ସମ୍ଭାବନା ସେତେବେଳେ ଆମେ କହିବା ଯେତେବେଳେ କିଛି ହେବାକୁ ଥିବ। ଏଇଟା ଅଲମୋଷ୍ଟ ଫାଇନାଲ ହେଇଗଲାଣି।
ଆପଣ ତ ବାହାଘର କରେଇ ଦେଇଛନ୍ତି।
ନାଇଁ, ଆମେ ତ ବାହାଘର କରେଇଥିଲୁ, ତା ପୂର୍ବରୁ ଆମେ ତାର ସମ୍ଭାବନାଟା ଆମେ ସେ ସମୟରେ ବି ଦେଖିଥିଲୁ।
ଆଚ୍ଛା।
ତ ବର୍ତ୍ତମାନ ଯାହା ଯେଉଁ ସମ୍ଭାବନାକୁ ନେଇକି ଆପଣ ଆଲୋଚନା କରୁଛନ୍ତି, ଏଠି ଆଉ ସମ୍ଭାବନା ନୁହେଁ।
ହୁଁ ହୁଁ
ଏଠି ଆମର କହିବା କଥା ଯେ ଏଠି ଅଲମୋଷ୍ଟ ଫାଇନାଲ ହେଲାଣି। ଯେଉଁ କଥା ଆଜି ଜଣାପଡ଼ୁଛି, ଯେଉଁଟା ଆପଣ କହିଲେ, ମୁଁ ତ ଆସିକି ଏଠି ଷ୍ଟୁଡ଼ିଓରେ ଆପଣଙ୍କ ପାଖରୁ ଜାଣିବାକୁ ପାଇଲି ଯେ ଯେଉଁ ସିଟ୍ ଡିକ୍ଲାରେସନ୍ ହେଇଛି, ଓଡ଼ିଶାରେ ଗୋଟିଏ ବି ସିଟ୍ ନାହିଁ।
ହୁଁ ହୁଁ
ତାର ଅର୍ଥ ଏହା ହେଉଛି, ଯେଉଁ କଥା ଆଜି ବି ଦିନ ତମାମ ଚର୍ଚ୍ଚା ହେଉଥିଲା ଯେ ବର୍ତ୍ତମାନ ଅଲମୋଷ୍ଟ ସିଟ୍ କେତେ ହେବ ସେଇଟା ତ ଫାଇନାଲ ହେଇଗଲାଣି, କିନ୍ତୁ କେଉଁ ସିଟ୍ କାହା ଭାଗରେ ପଡ଼ିବ।
ହୁଁ ହୁଁ ଆଚ୍ଛା।
ଧରନ୍ତୁ ସେ ତାଙ୍କୁ 45ଟା ସିଟ୍ ଛାଡ଼ିବେ, ବିଧାନସଭା ସିଟ୍ ବିଜେଡ଼ି ଛାଡ଼ିବ ଭାରତୀୟ ଜନତା ପାର୍ଟିକି, ତ କେଉଁ 45ଟା ସିଟ୍ ଛାଡ଼ିବ ସେଇଟା ହିଁ ତା ଉପରେ ବର୍ତ୍ତମାନ ଗଣିତ କଷା ହେଉଛି।
ହୁଁ ହୁଁ ଆଚ୍ଛା।
ତ ଯଦି ତାଙ୍କୁ ସେ 14ଟା ଲୋକସଭା ସିଟ୍ ବିଜେପିକି ଛାଡ଼ୁଛନ୍ତି, ତାହେଲେ କେଉଁ କେଉଁ ଲୋକସଭା ସିଟ୍ ଗୁଡ଼ିକ ବିଜେପି ଭାଗରେ ପଡ଼ିବ, କେଉଁଟା ବିଜେପି କେଉଁଟା ବିଜେଡ଼ି।
ହୁଁ ହୁଁ ଆଚ୍ଛା।
ଗଠବନ୍ଧନ ତ ଆଗରୁ ପୁଣି 2000 2009 ମସିହାରେ ତ ସିଟ୍ ବଟୁଆରା ହେଉଥିଲା ନା, ତ ସେଇ ପ୍ରୋସେସଟା ହିଁ ଚାଲିଛି, ସେଥିପାଇଁ ଯାହା ବିଳମ୍ବ ହେଉଛି ଘୋଷଣା ପାଇଁ।
ହୁଁ
ତେଣୁ ଇଏ ଯେଉଁ ଆଜି ଯେଉଁମାନେ ଧରନ୍ତୁ ଆପଣ କହିଲେ ଯେ ବିଜେପିର ଆମର ଓଡ଼ିଶା ପ୍ରଦେଶ ଅଧ୍ୟକ୍ଷ ସେ କହିଲେ ଯେ ନାଇଁ, ୟାର କିଛି ସମ୍ଭାବନା ନାହିଁ, ଆମେ ପୁରା 147 ସିଟ୍ରେ ଲଢ଼ିବୁ। କିନ୍ତୁ ଗତକାଲି ତାଙ୍କର ଯିଏ ସହପ୍ରଭାରୀ ଥିଲେ ବିଜେପିର, ସେ କହିଲେ ଯେ ନାଇଁ, ଆମେ ତାଙ୍କର ଯାହା ଷ୍ଟେଟମେଣ୍ଟ ଥିଲା ସେଇଟା ସେଣ୍ଟ୍ରାଲ ଇଲେକ୍ସନ୍ କମିଟି ଧରନ୍ତୁ ସେ ତାପରେ ନିଷ୍ପତ୍ତି ନେବେ।
ହୁଁ
ତେଣୁକରି ଏଠି ଯାହା ସେ କହିଲେ ମଧ୍ୟ ଗୋଟେ ଅଲଗା ଜାଗାରେ ସେ କସରତ ଚାଲିଛି ଏବଂ ସେଇଟା ଚର୍ଚ୍ଚା ହେଉଛି ଯେ ନିଆଁ ନଥିଲେ ଧୂଆଁ ବାହାରେ ନାହିଁ, ଗୋଟେ କଥାରେ ଅଛି।
ଆଚ୍ଛା। ହୁଁ
ତେଣୁ ସେଇ ଆଧାରରେ ଏବଂ ଆଜି ଯାହା ଦେଖିଲେ ଆମେ ଏଥିରେ ଅଲମୋଷ୍ଟ ତାଙ୍କର ଫାଇନାଲ୍ ହେଉଛି, କାରଣ ଯେତିକି ଖବର ଆମ ପାଖରେ ରହିଛି ମାନେ ମେଣ୍ଟ ହେବା ତ ଅଲମୋଷ୍ଟ ଫାଇନାଲ୍ ହେଇଗଲାଣି, କେବଳ ସିଟ୍ କେଉଁ ସିଟ୍ରେ କିଏ ଲଢ଼ିବ, କେଉଁ କେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡି ଭାଗରେ ରହିବ ଏବଂ କେଉଁଗୁଡ଼ିକ ବିଜେପି ପାଖକୁ ଯିବ, ଏବଂ ସମାନ କଥା ଲୋକସଭା ଅନୁସାରେ।
ହୁଁ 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 ହୁଁ
ସେତିକି କେବଳ ବାକି ଅଛି, ଅଦରୱାଇଜ୍ ଆଉ କିଛି ନାହିଁ। ଯେଉଁ କଥା ଆମେ ଆଗରୁ ପ୍ରେଡିକ୍ଟ କରିଥିଲୁ ଏବଂ ବାରମ୍ବାର କହିଥିଲୁ, ଯଦିଓ ନବୀନ ବାବୁଙ୍କର ନାରା ଥିଲା ଯେ ଆମେ ସମଦୂରତ୍ୱ, ଇଏ ସମଦୂରତ୍ୱ ନେଇ ଏକତରଫା ପ୍ରେମ।
ହୁଁ
ତେଣୁକରି ଯେଉଁ ଦଳ ସହିତ ସେ ଦୀର୍ଘ ଦିନ ଧରି ଥିଲେ ଶାସନ ବ୍ୟବସ୍ଥାରେ ଏବଂ ଯେଉଁ ଦଳକୁ ପାର୍ଲାମେଣ୍ଟରେ ସବୁ ପ୍ରକାର ସାହାଯ୍ୟ ସହଯୋଗ ସେ ଯୋଗାଇ ଦେଇ ଆସିଛନ୍ତି, ଏବଂ ତା'ର ପ୍ରତ୍ୟୁତ୍ତରରେ କେନ୍ଦ୍ରରେ ଥିବା ବିଜେପି ଓଡ଼ିଶାରେ ଯେତେ ଚିଟଫଣ୍ଡ ଖଣିକୁ ମାନେ ଚିଟଫଣ୍ଡ ଦୁର୍ନୀତିକୁ ନେଇକି ସେମାନେ ସାଇଲେଣ୍ଟ, ଖଣି ଦୁର୍ନୀତିକୁ ନେଇକି ସେମାନେ ସାଇଲେଣ୍ଟ, ଅନ୍ୟ ରାଜ୍ୟମାନଙ୍କରେ ବା ଅନ୍ୟ ବିରୋଧୀ ଦଳ ଶାସିତ ସରକାର ଥିବା ଅନ୍ୟ ରାଜ୍ୟମାନଙ୍କରେ ଯେତେ ଭୋକାଲ ସେମାନେ ହୁଅନ୍ତି, ଓଡ଼ିଶାରେ ସେ କଥା ଆମେ କିଛି ଦେଖିବାକୁ ପାଇଲେ ନାହିଁ।
ହୁଁ
ଯଦିଓ ଏଠି ଅନେକ ଘଟଣା ଏବଂ ଅଘଟଣା ଏ ଭିତରେ ଘଟିଛି ଏବଂ ବିଜେପିର ଅନେକ ମାନେ ଉଚ୍ଚ ନେତୃବର୍ଗ ଓଡ଼ିଶାର ଯେଉଁମାନେ ବାରମ୍ବାର ଏକଥା କହିଛନ୍ତି, ଆମେ ଯେବେ ଚାହିଁବୁ ତାଙ୍କର ଅନେକ ନେତାଙ୍କୁ ଜେଲରେ ଭର୍ତ୍ତି କରିଦେବୁ, ଅନେକ ନେତା ତାଙ୍କର ଦୁର୍ନୀତିଖୋର।
ଆଚ୍ଛା। ହୁଁ ହୁଁ
ଏବଂ ନୀତିନ ଗଡ଼କରୀ ତ ଆସିଥିଲେ ଆପଣଙ୍କର ଯାଜପୁରରେ, ମୋର ମନେ ଅଛି ରାମବାଗ ପଡ଼ିଆରେ ଗୋଟେ କହୁଥିଲେ ଯେ ଏଠି ଆମର ଯେତେ ଯଦି ଆମେ ନେତାମାନଙ୍କୁ ଭିତରେ ଭର୍ତ୍ତି କରିବାକୁ ଚେଷ୍ଟା କରିବୁ ତାହେଲେ ଜେଲ୍ ମାନେ ଫୁଲ୍ ହେଇଯିବ, ଜେଲ୍ ଅଭାବ ପଡ଼ିଯିବ।
ଆଜ୍ଞା।
ଏମିତି ଅନେକ ଜିନିଷ ଆମେ ତା ଭିତରେ ଦେଖୁଥିଲେ।
ନାଇଁ, ଜୁଏଲ ଓରାମଙ୍କ ବକ୍ତବ୍ୟ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସ୍ଥିତିକୁ ଆମେ ଦେଖିବା, ଅନେକ ସଂକେତ ସେଇ ଆଧାରରେ ରହିଛି।
ୟେସ୍,
କିନ୍ତୁ ବର୍ତ୍ତମାନର ଯେଉଁ ସ୍ଥିତି ଯେଉଁ ପ୍ରକାର ଚର୍ଚ୍ଚାକୁ ଅଧିକ ବଳ ଦେଉଛି, ଏ ସ୍ଥିତିକୁ ଆମେ ଏଇ ଆଧାରରେ ତର୍ଜମା କରିପାରିବା କି ନାହିଁ, ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥିତି। ଏ କଥାକୁ ଯଦି ଆମେ ଆଗକୁ ଆଲୋଚନାକୁ ବଢ଼େଇବା, ସହିତ ଦିଲ୍ଲୀପ ମଲ୍ଲିକ ଆମ ସହିତ ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ସହିତ ଦିଲ୍ଲୀପ ମଲ୍ଲିକ, ଯେଉଁ କଥା କଂଗ୍ରେସ ପକ୍ଷରୁ ସହିତ ପ୍ରଶାନ୍ତ ଶତପଥୀ କହୁଛନ୍ତି, ଅନେକ ମାତ୍ରାରେ ସେ ଚର୍ଚ୍ଚା ମଧ୍ୟ ହେଉଛି। ଯେତେ ମନମୋହନ ସାମଲଙ୍କ ପ୍ରତିକ୍ରିୟା ଆସୁ, ପ୍ରଭାରୀଙ୍କ ପ୍ରତିକ୍ରିୟା ଆସୁ, ତା ଭିତରେ କୋଉଠି ନା କୋଉଠି ଗୋଟେ ମନ ମାନୁନି ବା ଗୋଟେ ରହିଯାଉଛି କେଣ୍ଟେ ଯେ ପ୍ରକୃତରେ ସେମିତି କିଛି ହବାକୁ ଯାଉଛି କି। ଏବଂ ଆଜିର ଯେଉଁ ଘଟଣାଟି ସାମ୍ନାକୁ ଆସିଲା, ଆଜି ଯେଉଁଭଳି ଭାବେ ଆଶା କରାଯାଉଥିଲା ଯଦି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶାର କିଛି ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିଯାଉଛି, ହୁଏତ ଏ ଚର୍ଚ୍ଚା କୋଉଠି ନା କୋଉଠି ପ୍ରଶମିତ ହେଇଯିବ, ଆ ଉପରେ ପୂର୍ଣ୍ଣଚ୍ଛେଦ ବୋଧେ ସମ୍ପୂର୍ଣ୍ଣ ଭାବେ ଔପଚାରିକ ଭାବେ ପଡ଼ିଯିବ। କିନ୍ତୁ ଯେହେତୁ କାହାର ନାଁ ଆସିଲା ନାହିଁ, ପାଖ ପଡ଼ୋଶୀ ଅନେକ ରାଜ୍ୟର ନାଁ ଆସିଲା, 195 ଯେଉଁ ତାଲିକା ଆସିଲା ତା ଭିତରେ ତେଲେଙ୍ଗାନା କଥା କୁହନ୍ତୁ, ତା ଭିତରେ ପଶ୍ଚିମବଙ୍ଗ କଥା କୁହନ୍ତୁ, ଝାଡ଼ଖଣ୍ଡ, ଛତିଶଗଡ଼ ତ ସବୁ ଆସନ ପାଇଁ ଘୋଷଣା ହେଇଯାଇଛି। ତ କଥା ହେଉଛି ଏ ଯେଉଁ ଯୁକ୍ତି, ଏ ଯେଉଁ ଆଧାର, ଏ ଯେଉଁ ଚର୍ଚ୍ଚା, ଆପଣ ତାକୁ ଗ୍ରହଣ କରିପାରୁଛନ୍ତି? ପ୍ରକୃତି ସେମିତି କିଛି ରହୁଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପୂର୍ବରୁ ଘୋଷଣା କରିସାରିଛି ଯେ ଏଥରକ NDA 400 ପାର କରିବ ଏବଂ ଭାରତୀୟ ଜନତା ପାର୍ଟି 370 ସାଂସଦ ଜିତିବ।
ହୁଁ ହୁଁ ଆଜ୍ଞା।
ଏ କଥା କରିବା ସହିତ ପ୍ରସ୍ତୁତି ବି କରିଛି।
ହୁଁ ହୁଁ
ନିର୍ବାଚନ ତାରିଖ ଘୋଷଣା ହେଇନାହିଁ, କିନ୍ତୁ ଏବେ ଆମର ପାଖାପାଖି 200 ସାଂସଦ ପ୍ରାର୍ଥୀ ମଧ୍ୟ ଘୋଷଣା ହେଇସାରିଛି।
ଆଜ୍ଞା।
ଆମେ ବହୁତ ଆଗରେ ଅଛୁ।
ହୁଁ
ତେଣୁ କଂଗ୍ରେସର ମୁଖପାତ୍ର ଯେଉଁଭଳି ଭାବରେ ଏଠି କହିଲେ, ମୁଁ ଭାବୁଛି କ'ଣ ସେ କେଉଁ ଦୃଷ୍ଟିକୋଣରୁ କହିଲେ, ମୋତେ ଲାଗୁଛି ଯେମିତି ଭାରତୀୟ ଜନତା ପାର୍ଟିର ଯେଉଁ ସଂସଦୀୟ କମିଟି ବୈଠକ ବସିଥିଲା, ଇଏ କଂଗ୍ରେସର ନେତା କିଏ ଯାଇ ବସିଥିଲେ କି? ଇଏ ସେଇଭଳି କଥା କହୁଛନ୍ତି। ତେଣୁ ଇଏ କଥାରେ ନାହିଁ ଏବଂ ନିଜ କଥା ନିଜେ ବରଂ ଚିନ୍ତା କରନ୍ତୁ। ଆଉ ଗୋଟେ କଥା କହିବି, ଆପଣ ଆଜି ଯେଉଁ ମହାବିତର୍କ ରଖିଛନ୍ତି ରାଜ୍ୟରେ ହଲଚଲ, ଆପଣ ଦେଖିବେ 2000 ମସିହା ଯେଉଁଟା 2000 ମସିହାରେ ଗୋଟେ ହଲଚଲ ହେଇଥିଲା ଏବଂ ସେ ହଲଚଲ ଯେଉଁ ହେଇଥିଲା ରାଜନୀତିକ ହଲଚଲ ଓଡ଼ିଶାରେ ହେଇଥିଲା ଏବଂ ରାଜନୀତିକ ହଲଚଲରେ ହିଁ କଂଗ୍ରେସ କ୍ଷତିଗ୍ରସ୍ତ ହେଇଥିଲା ଏବଂ କଂଗ୍ରେସ ଧରାଶାୟୀ ହେଇଥିଲା।
ହୁଁ ଆଜ୍ଞା।
ଏବଂ ପରବର୍ତ୍ତୀ ସମୟରେ 2009ରେ ମଧ୍ୟ ଆଉ ଏକ ରାଜନୈତିକ ହଲଚଲ ବି ମଧ୍ୟ ସୃଷ୍ଟି ହେଇଥିଲା ଓଡ଼ିଶାରେ ଏବଂ ସେଥିରେ ଭାରତୀୟ ଜନତା ପାର୍ଟି ସେତେବେଳେ ଗଠବନ୍ଧନ ଥିଲା ଏବଂ ତାହା ମଧ୍ୟ କ୍ଷତିଗ୍ରସ୍ତ ହେଇଥିଲା ଭାରତୀୟ ଜନତା ପାର୍ଟି।
ହୁଁ ହୁଁ ଆଚ୍ଛା।
ଆଜି ଆଉ ଏକ ହଲଚଲ ହେବାକୁ ଯାଉଛି 2024ରେ, ଯିଏକି ଶାସକ ଦଳ ଏଠି କ୍ଷତିଗ୍ରସ୍ତ ହେବା ପାଇଁ ଯାଉଛି।
ହଁ
ଯେଉଁଭଳି ଭାବରେ ଏଠି ଓଡ଼ିଶାରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଶାସନ ଚାଲିଛି, ମା ମାଟି କଥା ଲୋକେ ଏବେ ଚିନ୍ତା କଲେଣି।
ହଁ
କାରଣ ଏବେ ଦେଖୁଛନ୍ତି ଯେଉଁଭଳି ଭାବରେ ଏଠି ଲୋକେ ଦେଇଥିଲେ ବିଜୁ ବାବୁଙ୍କ ପୁଅ ନବୀନ ବାବୁଙ୍କୁ ଶାସନ ଭାର ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ କରିଥିଲେ, କିନ୍ତୁ ଆଜି ଯେଉଁଭଳି ଭାବରେ ଶାସନ ଗଣତନ୍ତ୍ର ଉପରେ ଶାସନ ଚାଲୁନି, ଦେଇଥିଲେ ଲୋକେ ପ୍ରତିନିଧିଙ୍କୁ, ଲୋକେ ଭୋଟ ଦେଇଥିଲେ, କିନ୍ତୁ ଲୋକ ପ୍ରତିନିଧି ବଦଳରେ ଆଜି ଯେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀ ଏବଂ ଅଣ ଓଡ଼ିଆ ପ୍ରଶାସନିକ ଅଧିକାରୀମାନେ ଯେତେବେଳେ ଭାବରେ ଓଡ଼ିଶାର ଶାସନ କରୁଛନ୍ତି, ଆଜି ସାଧାରଣ ଲୋକ ରାଜନୀତିକ ଦଳ କ'ଣ କରିବ, କ'ଣ ରଣନୀତି କରିବ ଏବଂ ନିର୍ବାଚନରେ କିଏ କେତେ ପରସେଣ୍ଟ ଭୋଟ ପାଇବ, କିଏ ସରକାର କରିବ, ସେ ଭିନ୍ନ କଥା।
ହୁଁ
କିନ୍ତୁ ଆଜି ଓଡ଼ିଶାରେ ଏକ ହଲଚଲ ସୃଷ୍ଟି ହେଇଛି ଜନସାଧାରଣରେ। ଓଡ଼ିଶାର ଲୋକେ ଚାହୁଁଛନ୍ତି ଯେ ଇଏ 24 ବର୍ଷର ଯେଉଁ କୁଶାସନକୁ କେମିତି ଅବସାନ ଘଟିବ ଏବଂ ଏ ଯେଉଁ ଅଣ ଓଡ଼ିଆ ଶାସନ ଚାଲିଛି, ଅଣ ଓଡ଼ିଆ ଅଧିକାରୀ ଶାସନ ଚାଲିଛି, ତାକୁ କେମିତି ଆର ଅବସାନ ଘଟିବ, ଏ କଥାରେ ଲୋକ ଅଛନ୍ତି।
ଓକେ,
ଲୋକେ ଚାହାନ୍ତି କିଭଳି ଭାବରେ ବିକାଶ ଏବଂ ଲୋକ ଚାହାନ୍ତି ଗଣତନ୍ତ୍ର।
ଓକେ
ଏ ଆଜିର ରାଜନୈତିକ ହଲଚଲ ବା ରାଜନୈତିକ ହଟଚମଟ ହେଉଛି ଏଇ ବିଷୟ।
ଓକେ। ତ ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଏଇ ଯେଉଁ ନାରେଟିଭ୍ସକୁ ଆଣୁଛି, ତାକୁ ଜନତା କେମିତି ଗ୍ରହଣ କରିବେ ତା ତ ଅନ୍ତତଃ ନିର୍ବାଚନରେ ସ୍ପଷ୍ଟ ହେବ, କିନ୍ତୁ ତା ପୂର୍ବରୁ ଏଇ ଯେଉଁ ସଂଶୟ, ଆ ଉପରେ ଅନ୍ତତଃ ପୂର୍ଣ୍ଣଚ୍ଛେଦ ପଡ଼ିବାର ଆବଶ୍ୟକତା ରହିଛି ଏବଂ ଏ ସଂଶୟ କେଉଁ ଯାଏ ଯାଇପାରିବ ସେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଆ ଭିତରେ ଆମ ସହିତ ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ବିଜୁ ଜନତା ଦଳର ମୁଖପାତ୍ର ମଧ୍ୟ ଉପସ୍ଥିତ ହେଇସାରିଲେଣି, ଆପଣଙ୍କୁ ସ୍ୱାଗତ ଜଣାଉଛି। ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ବିଜୁ ଜନତା ଦଳର ମୁଖପାତ୍ର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ତୁମ୍ବନାଥ ବାବୁ, ଆଜି ଯଦିଓ ଡକ୍ଟର ସସ୍ମିତ ପାତ୍ର ପ୍ରେସମିଟ୍ କରିକି ସ୍ପଷ୍ଟ କରିଦେଲେ ଯେ କିଏ କରୁଛି ୟାକୁ ନେଇକି ପ୍ରଚାର ଅପପ୍ରଚାର କାହିଁକି ହେଉଛି, ଏସବୁ କଥା ତା ଆସୁଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ୟାକୁ ନିରାଧାର ବୋଲି ଗ୍ରହଣ କରାଯାଇପାରୁଛି କି ବିଜେଡି ବିଜେପି ଭିତରେ ମେଣ୍ଟ ହେବାକୁ ଯାଉଛି? ଏ ଯେଉଁ ହଲଚଲକୁ ଆମେ ଯେତେବେଳେ ଦେଖୁଛୁ, ଏ ପ୍ରକାର ପରିସ୍ଥିତିକୁ ଆମେ ଯେତେବେଳେ ଦେଖୁଛୁ, ସମ୍ପୂର୍ଣ୍ଣ ଭାବେ ନିରାଧାର ବୋଲିକି ମଧ୍ୟ କୋଉଠି ନା କୋଉଠି ପୁରା ବିଶ୍ୱାସ କରି ହେଉନି।
ନାଇଁ, ଦେଖନ୍ତୁ, ଆପଣ ଯାହା ଟପିକ୍ ଆଜି ନେଇଛନ୍ତି, ହଲଚଲ ତ ହେଇଛି।
ହଁ, ହୁଁ
ଆଜି ଆମର ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର ଆପଣଙ୍କୁ କ୍ଲିୟର କରିଦେଲେ ଜନସାଧାରଣଙ୍କୁ ଯେ ସେଭଳି କୌଣସି ସମ୍ଭାବନା ନାହିଁ, ଗୁଜବ କେମିତି ସୃଷ୍ଟି କରାଯାଉଛି।
ହୁଁ ଆଚ୍ଛା,
କିନ୍ତୁ ହଲଚଲଟା କ'ଣ ହେଇଛି? ହଲଚଲ ଏହା ହେଇଛି, ପଞ୍ଚମ ପାଳିରେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁଭଳି ଭାବେ ଓଡ଼ିଶାକୁ ନେକ୍ସଟ ଲେଭେଲ ନେବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଥିଲେ, ତାର ରେଜଲ୍ଟ ଆଜି ସଦାବେଳେ ସବୁ ଦେଖୁଛେ ପ୍ରତ୍ୟେକ ଦିନ ଆମେ। ଏବଂ ଆଜି ଆପଣ ଦେଖିଲେ ପ୍ରାୟ 5ଟା ମେଡ଼ିକାଲ କଲେଜର, ନୂଆ ମେଡ଼ିକାଲ କଲେଜର ଭିତ୍ତିଭୂମି ଉନ୍ନୀତ ହେଲା, 3ଟା ପୁରୁଣା ମେଡ଼ିକାଲ କଲେଜକୁ ବିଶ୍ୱସ୍ତରୀୟ କରିବା ପାଇଁ ବୋଲିକି ଯୋଜନା କରାଗଲା ଏବଂ RGH ରାଉରକେଲାକୁ ପାଇଁ ଯୋଜନା କରାଗଲା। ଏବଂ ପ୍ରତ୍ୟେକ ଦିନ ଦେଖିବେ ସବୁ ବର୍ଗର ଲୋକଙ୍କ ପାଇଁ, ବିଶେଷ କରି ଛାତ୍ର ଯୁବକମାନଙ୍କ ପାଇଁ, ସାରା ଭାରତବର୍ଷରେ ଯିଏ କଳ୍ପନା କରିନାହାନ୍ତି କେହି ହେଲେ, କେଉଁଠି ହେଲେ ଯେଉଁ ଯୋଜନା ହେଇନି, ନୂଆ ଓ ସ୍କଲାରସିପ୍ ଆଜି ଓଡ଼ିଶାର ଛାତ୍ରମାନଙ୍କୁ ଦିଆଯାଉଛି, ଯେଉଁମାନଙ୍କର ପଢ଼ା ଖର୍ଚ୍ଚରେ ବାପାମାନଙ୍କର ଟିକେ ବୋଝ, ବାପା ମାଆମାନଙ୍କର ବୋଝ ଟିକେ ଲାଘବ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରି କରିଛନ୍ତି, ଯେଉଁଟା ପ୍ରଥମ ଥର ପାଇଁ ଓଡ଼ିଶାରେ ହେଇଛି। ସେଇଭଳି ଯେଉଁ କନସେପ୍ଟ, ଗୋଟେ ଜେନେରେସନର ସ୍କିଲ୍ ମ୍ୟାପିଂ କରିକିରି ଗୋଟେ 10 ବର୍ଷ, ଆଗାମୀ 10 ବର୍ଷ ଭିତରେ ଯେତେବେଳେ 2036 ମସିହାରେ ଓଡ଼ିଶା ଭାରତ 100 ବର୍ଷ ପୂରଣ କରୁଥିବ, ତାର 2 ବର୍ଷ ପୂର୍ବରୁ 10 ବର୍ଷ ଟାଇମ୍ 2034 ମସିହା ଭିତରେ ଗୋଟେ ଜେନେରେସନର ସ୍କିଲ୍ ମ୍ୟାପିଂ କରିବା ପାଇଁ ଯେଉଁ ମ୍ୟାଜିକ୍ କାର୍ଡ଼ ଯେଉଁ ଲଞ୍ଚ ହେଇଛି, ରେଜିଷ୍ଟ୍ରେସନ 5 ତାରିଖରୁ ଆରମ୍ଭ କରାଯିବ। ସେଇଥିରେ ଆପଣ ଦେଖିବେ ପିଲାମାନେ ଯେଉଁଟା ସେ ନୂଆ କନସେପ୍ଟ ଟେକ୍ନୋଲୋଜିକୁ ଆଧାର କରିକିରି ପ୍ରତ୍ୟେକ ଛାତ୍ର ଯିଏ ଆଜି 10 ବର୍ଷ 12 ବର୍ଷ ହେଇଛି, ସେ ବଡ଼ ହେଲା ବେଳେ କେଉଁ ଦିଗରେ ଯାଇପାରିବ, ତାକୁ କିଭଳି ଭାବେ ସେ ବଡ଼ ଲୋକ ମଣିଷ ହେଇପାରିବ, ତା ପାଇଁ ଗୋଟେ ସ୍କିଲ୍ ମ୍ୟାପିଂ ନୂଆ ଓ ଯେଉଁ ମ୍ୟାଜିକ୍ କାର୍ଡ଼ ଯୋଜନା କରାଯାଉଛି। ତ ଏଇ ଯେଉଁ ହଲଚଲ ଚାଲିଛି ଏବେ, ୟାରୁ ଆଟେନସନ୍ ଡାଇଭର୍ଟ କରିବା ପାଇଁ ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ଯେଉଁ ଭଳିଆ ଯୋଜନାମାନ ଚାଲିଛି, ପ୍ରତ୍ୟେକ ଲୋକଙ୍କର ଆବଶ୍ୟକତାକୁ ଧରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରୁଛନ୍ତି ଏବଂ ନେକ୍ସଟ ଲେଭେଲ ନେବା ପାଇଁ ବୋଲି ଯେଉଁ ରୂପାନ୍ତରଣ, ପ୍ରତ୍ୟେକ ସରକାର ପ୍ରତ୍ୟେକ ବର୍ଷ ନିର୍ବାଚନ ପୂର୍ବରୁ କିଛି କିଛି ଯୋଜନାମାନ କରନ୍ତି।
ଆଚ୍ଛା, ହୁଁ ହୁଁ
ଆମେ ଚତୁର୍ଥ ପାଳି ପର୍ଯ୍ୟନ୍ତ ଆମେ ରାଜ୍ୟର ଯାହା ଉନ୍ନତି କରାଯିବ କାମ କରି ଚାଲିଥିଲା, କିନ୍ତୁ ପଞ୍ଚମ ପାଳିରେ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ କାର୍ଯ୍ୟ ଏଭଳି କରିଛନ୍ତି। ଆପଣ ଦେଖିଲେ, ଆପଣ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ସାଂସ୍କୃତିକ ଭାବଧାରା ସହିତ କେମିତି ଯୋଡ଼ି ହେବେ ଅଧିକା ଏବଂ ଆମର ନେକ୍ସଟ ଜେନେରେସନ କେମିତି ଜାଣିବେ ଆମର ସଂସ୍କୃତିକୁ କ'ଣ, ଏବଂ ଏଇଭଳିଆ ଭାବେ ଯେଉଁ କାମ କରାଯାଇଛି ନା, ତାକୁ କେଉଁଠି ନା କେଉଁଠି ଲୋକଙ୍କ ନଜରରୁ ହଟେଇବା ପାଇଁ ବୋଲିକିରି ଇଏ ଗୋଟେ ନୂଆ ନେରେଟିଭ୍ ଓଡ଼ିଶା ବିଜେପିର ଭାରତୀୟ ଜନତା ପାର୍ଟିର ନେତାମାନେ ଆରମ୍ଭ କରିଛନ୍ତି ଯେ କ'ଣ ଅଣ ଓଡ଼ିଆ ଅଧିକାରୀମାନଙ୍କ ହାତରେ ଶାସନ ଚାଲିଛି।
ଆଚ୍ଛା, ହୁଁ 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 ଆଚ୍ଛା,
ସେ ଭୁଲିଯିବା ଉଚିତ ନୁହଁ, ସେମାନେ ଯେଉଁ ପଲିଟିକାଲ ଇନସେକ୍ୟୁର ଫିଲ୍ କରୁଛନ୍ତି ଆଜି, ରାଜନୈତିକ ଅସୁରକ୍ଷିତତା ତାଙ୍କର ହେଇଯାଇଛି, ସେଇଟାକୁ ଏପଟେ ଲୋକଙ୍କ ମନ ଡାଇଭର୍ଟ କରୁଛନ୍ତି।
ହୁଁ
କିନ୍ତୁ ଲୋକେ ଦେଖୁଛନ୍ତି କେଉଁଭଳି ଭାବେ ସମଲେଶ୍ୱରୀ ପ୍ରୋଜେକ୍ଟ ଦେଖନ୍ତୁ, ପରିକ୍ରମା ପ୍ରକଳ୍ପ ଦେଖନ୍ତୁ, ଏକାମ୍ର ପ୍ରକଳ୍ପ ଦେଖନ୍ତୁ ଏବଂ ଧାନ ପ୍ରକ୍ୟୁରମେଣ୍ଟରେ ଏମାନଙ୍କର କେନ୍ଦ୍ରୀୟ ଅଫିସରମାନେ ଆସିବେ, କହିବେ ଯେ ଟ୍ରାନ୍ସପାରେଣ୍ଟ ପଲିସି ଓଡ଼ିଶାରେ ହେଇଛି, ତାକୁ ଆଡପ୍ଟ କର ବୋଲି ଅନ୍ୟ ରାଜ୍ୟକୁ ଚିଠି ଲେଖିବେ।
ହୁଁ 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 ହୁଁ
ଏମାନେ ଓଡ଼ିଶାରେ ଏମାନଙ୍କର ସମ୍ପୃକ୍ତ କେନ୍ଦ୍ର ସରକାରଙ୍କର ଆଙ୍କର ଦଳ ଶାସିତ କେନ୍ଦ୍ର ସରକାର ଗୋଟେ ପଟେ, ଏମାନେ ଗୋଟେ ପଟେ।
ହୁଁ
ଓଡ଼ିଶାର ଭଲକୁ ଏମାନେ ସହ୍ୟ କରିପାରୁନାହାନ୍ତି, ପ୍ରଥମ କଥା।
ଆଚ୍ଛା ଆଚ୍ଛା,
ତେଣୁକରି ସେଇଥିରୁ ଲୋକଙ୍କ ଆଟେନସନ୍ ଡାଇଭର୍ଟ କରିବା ପାଇଁ ଆଜି ଯେଉଁ ଭଳିଆ ଭାବେ Odisha has become the path finder, ଆପଣ ଦେଖିବେ ସାରା ଦେଶରେ ଲୋକେ, ସବୁ ରାଜନୈତିକ ଦଳର ଲୋକମାନେ ଦେଖୁଛନ୍ତି ହ୍ୱାଟ୍ ନବୀନ ସ୍ପିକ୍ସ, କ'ଣ ନବୀନ ବାବୁ କହୁଛନ୍ତି, ନବୀନ ପଟ୍ଟନାୟକ ଯାହା ଚିନ୍ତା କରୁଛନ୍ତି, ତାଙ୍କର ଯେଉଁ ଲେଭେଲ ଗଲାଣି ନା, ସିଏ ସେ ଯେଉଁ ସ୍ତରକୁ ଗଲେଣି, ତାଙ୍କ ବିପକ୍ଷରେ ଛିଡ଼ା ହେଲା ଭଳିଆ ଓଡ଼ିଶା ବିଜେପିର ଜଣେ କିଏ ନେତା ଲୋକେ ଦେଖିପାରୁନାହାନ୍ତି।
ହୁଁ ହୁଁ ହୁଁ
ତେଣୁ ଏ ଯେଉଁ ପଲିଟିକାଲ ଅସୁରକ୍ଷିତତା, ରାଜନୈତିକ ଅସୁରକ୍ଷିତତା ହେଇଛି, ତାଠୁ ମନ ଡାଇଭର୍ଟ କରିବା ପାଇଁ ଲୋକଙ୍କର ବିଭିନ୍ନ ପ୍ରକାର ଅପ୍ରସଙ୍ଗକୁ ପ୍ରସଙ୍ଗ କରିକି ଏଇଭଳିଆ କଥାବାର୍ତ୍ତା କରୁଛନ୍ତି। ଆଉ ତା ଭିତରେ
ତ ଆ ଭିତରେ ଯୋଉ ମେଣ୍ଟ ଗୋଟେ ପ୍ରସଙ୍ଗ ନା ଅପ୍ରସଙ୍ଗ, ସିଏ ତ ଭିନ୍ନ କଥା, କିନ୍ତୁ
ମେଣ୍ଟ କ'ଣ ପାଇଁ କରାଯାଏ ଆଜ୍ଞା? ମେଣ୍ଟ ଯଦି ଆମର ଦୁର୍ବଳତା ଥିବ, ଆମେ ଆଉ ଜଣଙ୍କୁ ଆଶ୍ରା କରିକି ଯିବୁ।
ଆଚ୍ଛା,
24 ବର୍ଷର କଥା କହୁଥିଲେ ବିଜେପିର ମୁଖପାତ୍ର, 24 ବର୍ଷରୁ 9 ବର୍ଷ ସିଏ ଆମ ସହିତ ଥିଲେ, ସେଟା ଭୁଲି ଯାଉଛନ୍ତି ସିଏ। ଆମେ କାହିଁକି ମେଣ୍ଟ କରିବୁ?
ଓକେ,
ଆଜିକା ଦିନରେ ସମଗ୍ର ରାଜ୍ୟରେ ସମଗ୍ର ରାଜ୍ୟବାସୀ ଆସି ଦେଖୁଛନ୍ତି ନବୀନ ପଟ୍ଟନାୟକ ବିପକ୍ଷରେ କିଏ, ତାର ଉତ୍ତର ଦେଇପାରିବେନି କେହି ହେଲେ।
ଓକେ ଓକେ, ମୁଁ ଟିକେ ଆଜ୍ଞା, ଓକେ ଓକେ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଯଦି ମୋତେ ଶୁଣିପାରୁଛନ୍ତି, କାରଣ ମୁଁ ସ୍ପଷ୍ଟ ନଥିଲି ଆପଣଙ୍କ ପାଖରେ ମୋ ଶବ୍ଦ ପହଞ୍ଚିଛି କି ନାହିଁ। ବର୍ତ୍ତମାନ ଏ ପ୍ରସଙ୍ଗକୁ ଯଦି ସାମଗ୍ରିକ ଭାବେ ଆମେ ଗୋଟେ କନକ୍ଲୁଜନକୁ ନେବାକୁ ଚେଷ୍ଟା କରିବା, ଯଦିଓ ବିଜୁ ଜନତା ଦଳ କହୁଛି ଯେ ଆମ ବିରୋଧରେ ଅପପ୍ରଚାର କରାଯାଉଛି, ଭାରତୀୟ ଜନତା ପାର୍ଟି କହୁଛି ସମ୍ଭାବନା ନାହିଁ, ବହୁତ ମାତ୍ରାରେ ଏ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି। କଂଗ୍ରେସ ଆଗରୁ ତ ବାହାଘର କରିସାରିଛି, କିନ୍ତୁ ସମ୍ଭାବନାକୁ ଏବେ ବି ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ଏକଥା କଂଗ୍ରେସ ମଧ୍ୟ ବିଶ୍ୱାସ କରୁନାହିଁ। କିନ୍ତୁ ଆଜିର ଯେଉଁ ପ୍ରକରଣଟି ଘଟିଲା, ଯେଉଁଠି ଅନ୍ତତଃ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥାନ୍ତା, ଯେଉଁଠି ହୁଏତ ଆମେ ବିଶ୍ୱାସ କରିଥାନ୍ତେ ଯେ ସେଇ ଆଉ ସମ୍ଭାବନା ନାହିଁ, ଯାହା ହେବା କଥା ଗୋଟେ ଗୁଜବ ଥିଲା, ସେମିତି କୌଣସି ଆଧାର ନାହିଁ। କିନ୍ତୁ ଆଜି ଯେଉଁ କଥାଟି ଚର୍ଚ୍ଚା ଭିତରକୁ ଆସିଲା, ଆଜି ଯେଉଁ କଥାଟି କୁହାଗଲା ଯେ ଏବେ ଯେଉଁ ତାଲିକା ଆସିଲା, ଚାରିଆଡ଼େ ଆମେ ଦେଖିଲେ ସମସ୍ତଙ୍କ ନାଁ ଆସିଲା, କିନ୍ତୁ ଓଡ଼ିଶାରୁ ନାଁ ଆସିଲା ନାହିଁ। ଶ୍ରୀଯୁକ୍ତ ରବି ଦାସଙ୍କ ପାଖକୁ ସିଧାସଳଖ ପ୍ରସଙ୍ଗ ନେଇକି ମୁଁ ଯିବି। ଶ୍ରୀଯୁକ୍ତ ରବି ଦାସ, ଯେଉଁ ପ୍ରକାର ଚର୍ଚ୍ଚା ହେଉଥିଲା ଆଜି, ହୁଏତ ଆମେ ଆଶା କରୁଥିଲୁ, ଯେମିତି ମୁଁ କହୁଥିଲି ଯେ ଏ ଚର୍ଚ୍ଚା ଏଇଠି ପ୍ରଶମିତ ହେଇଥାନ୍ତା ଯଦି ପ୍ରାର୍ଥୀ ତାଲିକାରେ କିଛି ନାଁ ଓଡ଼ିଶାର ଆସିଥାନ୍ତା। କିନ୍ତୁ ପଡ଼ୋଶୀ ରାଜ୍ୟଗୁଡ଼ିକ ଦେଖନ୍ତୁ, ଛତିଶଗଡ଼ର ପୁରା ଏମ୍ପି କିଏ ରହିବେ ସେ ତାଲିକା ଆସିଗଲା, ବା ଏମ୍ପି କ୍ୟାଣ୍ଡିଡେଟ୍ ଲିଷ୍ଟ ପୁରା ଆସିଗଲା, ଝାଡ଼ଖଣ୍ଡ ଆସିଗଲା, ତେଲେଙ୍ଗାନା ଆସିଗଲା, ପଶ୍ଚିମବଙ୍ଗ ଆସିଗଲା, ଓଡ଼ିଶାରୁ ଆସିଲାନି। ତେଣୁ ସେଇଥିପାଇଁ ଗୋଟେ ସଂଶୟ ବଢ଼ୁଛି। ଆପଣଙ୍କର ଏକ୍ଜାକ୍ଟଲି ସେଇଆ ହିଁ ଇଣ୍ଡିକେସନ୍ ରହୁଛି ନା ସାର୍ ଆଉ କିଛି ଦିଗରେ ଆପଣ ତର୍ଜମା କରୁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ସମସ୍ତଙ୍କର ବକ୍ତବ୍ୟ ଶୁଣୁଥିଲି
ଆଜ୍ଞା।
ଏବଂ ବିଭିନ୍ନ ଦଳମାନେ ନିର୍ବାଚନ ପୂର୍ବରୁ ସେମାନଙ୍କର ଆଭିମୁଖ୍ୟ ତାଙ୍କ ରାଜ୍ୟ ପାଇଁକା ସ୍ପଷ୍ଟ କରି, ସେଥିରେ ମୋର କାହା ସହିତ ମୁଁ ଦ୍ୱିମତ ହେବନି। ରାଜନୀତି ଦୃଷ୍ଟିରୁ ସେମାନେ ଯାହା କହୁଛନ୍ତି ସେଗୁଡ଼ା ଯଥାର୍ଥ ହେଉଛି, ତାଙ୍କ ଦଳ ଦୃଷ୍ଟିରୁ ଯଥାର୍ଥ, ଏଥିରେ ଭୁଲ ନାହିଁ।
ହୁଁ ହୁଁ
କିନ୍ତୁ କଥା ହେଉଛି କାହିଁକି ଏ ଧାରଣାଟି ହେଉଛି?
ହୁଁ
ଆପଣ ଦେଖନ୍ତୁ, ଗୋଟେ ସାଧାରଣ ନିର୍ବାଚନ ହେବ। ସାଧାରଣ ନିର୍ବାଚନର 15 ଦିନ ପୂର୍ବରୁ ଏ ରାଜ୍ୟରେ ରାଜ୍ୟସଭା ନିର୍ବାଚନ ହେଲା।
ହୁଁ
ଏ ରାଜ୍ୟସଭା ନିର୍ବାଚନରେ ଆମେ ଜାଣିଛେ ତିନିଟା ଯାକ ଆସନ ବିଜେଡ଼ି ପାଇବା କଥା ସଂଖ୍ୟା ଦୃଷ୍ଟିରୁ, କିନ୍ତୁ ଦୁଇଟି ଆସନ ଦେଇ ଗୋଟିଏ ଆସନ ସେ ନ କହିବା ଏବଂ ତୃତୀୟ ଆସନଟି ଦିଲ୍ଲୀରୁ ବିଜେପି ନେତୃତ୍ୱ ଘୋଷଣା କରିବା।
ହୁଁ ହୁଁ
ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଭଲ ଭାବରେ ଜାଣିଛି ରାଜ୍ୟରେ ବିଜେପିର ବିଧାନସଭାରେ ସଂଖ୍ୟା ନାହିଁ, ଯେଉଁଥିରେ ଜଣେ ରାଜ୍ୟସଭା ସଦସ୍ୟ ସେ ପଠାଇବେ।
ରାଇଟ୍। ହୁଁ ହୁଁ
କିନ୍ତୁ ତାକୁ ସେ ନମିନେଟ୍ କଲେ ଏବଂ ନମିନେଟ୍ କରିବା ସଙ୍ଗେ ସଙ୍ଗେ ବିଜେଡ଼ି ତାକୁ ସମର୍ଥନ କରିବା ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ।
ହୁଁ
ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ କ'ଣ ନା ଓଡ଼ିଶାରେ ରେଳବାଇ ଟେଲିକମ୍ୟୁନିକେସନ ଦୃଷ୍ଟିରେ ରାଜ୍ୟର ଭବିଷ୍ୟତ ଭଲ ହେବ ଯଦି ଆଙ୍କୁ ସମର୍ଥନ କରାଯାଏ, ଓଡ଼ିଶା ସ୍ୱାର୍ଥ ଦୃଷ୍ଟିରୁ।
ଆଜ୍ଞା, ସମ୍ଭାବନା। ହୁଁ ହୁଁ
ତା ଅର୍ଥ ବିଜେଡ଼ି କହିଲା ନରେନ୍ଦ୍ର ମୋଦି ପୁଣି ଥରେ ଆସୁଛନ୍ତି, ନିର୍ବାଚନ ହେଲେ ମଧ୍ୟ ପ୍ରଧାନମନ୍ତ୍ରୀ ହେବେ ଏବଂ ଏ ଲୋକ ଅଶ୍ୱିନୀ ବୈଷ୍ଣବ ପୁଣି ରେଳ ଓ IT ମନ୍ତ୍ରୀ ହେବେ।
ଆଜ୍ଞା, ଏକ୍ଜାକ୍ଟଲି।
ଏହା ମୋଟାମୋଟି ଭାବରେ ଭାବିକି ସମର୍ଥନ କଲେ ସେ। କିନ୍ତୁ ଆପଣ ଭାବୁଛନ୍ତି ଏପରି ଗୋଟେ ଜିନିଷ ହେଇପାରିବ ଯଦି କେନ୍ଦ୍ରୀୟ ନେତୃତ୍ୱ ବିଜେପିର ରାଜ୍ୟ ବିଜେପି ନେତୃତ୍ୱ ସହିତ କଥାବାର୍ତ୍ତା ନ ହୋଇଥାନ୍ତା, ତାହେଲେ ଦୁଇଟା ଛାଡ଼ି ଗୋଟାଏ ଖାଲି ରଖିଥାନ୍ତେ ଏବଂ ଖାଲିଟା ଦିଲ୍ଲୀରୁ ଆସନ୍ତା।
ହୁଁ ହୁଁ ଏକଦମ।
ଏ ବୁଝାମଣା ଅଛି ଏବଂ ସେଇଥିରେ ଆମେ ଯାଉଛେ ନିର୍ବାଚନକୁ। ମୁଁ ମେଣ୍ଟ ବୋଲି ମୁଁ କହୁନି, ଅନେକ କହୁଛନ୍ତି ମେଣ୍ଟ ହେବନି, ମେଣ୍ଟ is another matter.
ହୁଁ
ମୁଁ କହିଲି ବୁଝାମଣା ନିଶ୍ଚିତ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ।
ହୁଁ ଆଚ୍ଛା।
ବିଜେଡି ବିଜେପି ଭିତରେ ଆସନ୍ତା ନିର୍ବାଚନରେ ବୁଝାମଣା is a ମଷ୍ଟ। ବୁଝାମଣାର ଭିତ୍ତି କ'ଣ? ବୁଝାମଣାର ମୁଖ୍ୟ ମୂଳ ଭିତ୍ତି ହେଉଛି, ଆପଣ ଦେଖିଥିବେ ବିଜେପିର ବା ନରେନ୍ଦ୍ର ମୋଦିଙ୍କର ବା ବିଜେପି ନେତୃତ୍ୱର ମୂଳ ଲକ୍ଷ୍ୟ ହେଉଛି ଏଥର ପୁଣି ଅଧିକ ଆସନ ପାଇବା। 370 କଥା କହୁଛନ୍ତି, ଯାଉ ଅଧିକ ଆସନ ଆସିବା, ତୃତୀୟ ଥର ଆସିବେ, କେତେ ଅଧିକ ଆସନ ଆସିହେବ।
ହୁଁ ହୁଁ
ଏବଂ ସେଥିରେ ଓଡ଼ିଶାକୁ ଗୋଟେ ଭାବୁଛନ୍ତି ଗୋଟେ ରାଜ୍ୟ ଯେଉଁଠିକୁ ଅଧିକ ଆସନ ସେ ଆଣିବେ। ଗଲା ଥର 8 ପାଇଥିଲେ, ଏଥର ଟିକେ ବଢ଼େଇବେ ଏବଂ ଓଡ଼ିଶାରେ ସେଥିପାଇଁ ପୃଷ୍ଠଭୂମି ଅଛି ଭାବୁଛନ୍ତି ସିଏ।
ହୁଁ
ଅପରପକ୍ଷରେ ଯିଏ ରାଜ୍ୟ କ୍ଷମତାରେ ଅଛନ୍ତି ବିଜେଡି, ତାଙ୍କର ଲକ୍ଷ୍ୟ କ'ଣ?
ଯେ ଆମେ ଏତେ ଭଲ କାମ କରିଛୁ, ଲୋକଙ୍କ ପାଇଁ ଏତେ ଦେଲୁଣୁ, ଏଭଳି ଓଡ଼ିଶାର 90 ଭାଗ ପରିବାରକୁ ସିଧାସଳଖ ବାହାରିଛନ୍ତି କହିଲେ, ଏଭଳି କୌଣସି ପରିବାର ନାହିଁ ଯେ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ସ୍କିମ୍ ଘୋଷଣା କରିଦେଲେଣି ନ ପାଇଛି ଏମିତି ନାହିଁ।
ହୁଁ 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 ବେନିଫିସିଆରୀ ହେଇନାହାନ୍ତି। ଓକେ।
ଆମେ ଷଷ୍ଠ ଥର ଆସିବୁ, ନବୀନ ପଟ୍ଟନାୟକ ଷଷ୍ଠ ଥର ଆସିବେ ଏବଂ ନରେନ୍ଦ୍ର ମୋଦି ତୃତୀୟ ଥର ଆସିବେ।
ହୁଁ
ଏଇଟା ହେଲା ଏଇ ବୁଝାମଣା ଭିତରେ କଣ୍ଟ୍ରାଡିକ୍ସନ୍ କିଛି ନାହିଁ।
ହୁଁ
ଇଏ ଏଠି ଆସନ୍ତୁ ଷଷ୍ଠ ଥର, ସେ ଆସନ୍ତୁ ତୃତୀୟ ଥର, ତା ଭିତରେ ବୁଝାମଣା ହେବ।
ହୁଁ ହୁଁ
କେମିତି ବୁଝାମଣା ହେବ ତାର ସୂତ୍ର ଖୋଜା ହେଉଛି।
ଆଚ୍ଛା।
ସେ ସୂତ୍ର ଆପଣ ମେଣ୍ଟ ହେବନି।
ହୁଁ
147 ଆସନରେ ଆପଣ ଦେଖିବେ ବିଧାନ, କାରଣ ଏମାନେ ରାଜ୍ୟର ସରକାରୀ ଦଳ ଏବଂ ମୁଖ୍ୟ ବିରୋଧୀ ଦଳ, ଏହା ଭିତରେ ବୁଝାମଣା ହେଇଗଲେ କଂଗ୍ରେସ ଲାଭବାନ ହେବ, ସେ କଥା ସେ କରେଇଦେବେନି।
ହୁଁ ହୁଁ ଆଚ୍ଛା।
କାରଣ କଂଗ୍ରେସଟାକୁ ଯେତେ ପାରେ କଂଗ୍ରେସ ସଂକୁଚିତ କରିବା ତାଙ୍କର ମୂଳ ଲକ୍ଷ୍ୟ।
ହୁଁ
କଂଗ୍ରେସ ଯେମିତି ଗୋଟିଏ ଲୋକସଭା ଆସନ ଓଡ଼ିଶାରୁ ପାଇବ, ସେଥିପାଇଁ ମଧ୍ୟ ଏଇ ଯେଉଁ ବୁଝାମଣା ଭିତରେ ଗୋଟେ ସୂତ୍ର ଅଛି।
ହୁଁ
କଂଗ୍ରେସ ଗୋଟେ ଆସନ ପାଇଛି ଲୋକସଭାରେ, ଦୁଇଟି ଆସନ ତିନିଟା ଆସନ ପାଇବେ ବୋଲି ପରିକଳ୍ପନା ବି କରୁଛି।
ହୁଁ ଆଜ୍ଞା।
କେତେବେଳେ ପାଇବ?
ହୁଁ
ତୀବ୍ର ଟ୍ରାଙ୍ଗୁଲାର କଣ୍ଟେଷ୍ଟ ହେଲେ ପାଇପାରେ। ଯଦି ତୀବ୍ର ଟ୍ରାଙ୍ଗୁଲାର କଣ୍ଟେଷ୍ଟ ନ ହେବ, ବୁଝ ଭିତରେ ହେବ, ତାହେଲେ କଂଗ୍ରେସ ପାଇପାରିବ କି?
ହୁଁ ହୁଁ
ପାଇବା କଷ୍ଟ ହେଇଯିବ। ଏବଂ ଏଇଟା ତାଙ୍କର ଲକ୍ଷ୍ୟ। ଏବଂ ବିଧାନସଭା କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କର ବା ଏଙ୍କ ଦଳର ଏକମାତ୍ର ଲକ୍ଷ୍ୟ ହେଉଛି ଷଷ୍ଠ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହେବେ।
ହୁଁ
ଏଥିରେ ମୁଁ ଭାବୁଛି କଣ୍ଟ୍ରାଡିକ୍ସନ କିଛି ନାହିଁ।
ଆଚ୍ଛା।
ଆଉ ବିଜେଡି ବାଲା କହୁଛନ୍ତି ଅଣ ଓଡ଼ିଆ ଶାସନ, ଅଶ୍ୱିନୀ ବୈଷ୍ଣବ କ'ଣ ଓଡ଼ିଆ ଲୋକ?
ହୁଁ
ଓଡ଼ିଆ ଅଣ ଓଡ଼ିଆ କଥା ପ୍ରଚାର ହେଉଛି, ଲୋକମାନେ କହିପାରନ୍ତି, କିନ୍ତୁ ସେଇଟା ତ ନୁହେଁ।
ହୁଁ ହୁଁ
ଆପଣ ଯାହାଙ୍କୁ 24 ବର୍ଷ କାଳ ଲୋକ, ଓଡ଼ିଶା ଲୋକ ଭୋଟ ଦେଲେଣି ଏବଂ ନବୀନ ପଟ୍ଟନାୟକ ବ୍ୟକ୍ତିଗତ ଭାବରେ ତାଙ୍କ ବିରୁଦ୍ଧରେ ବଡ଼ ଧରଣର ଆଣ୍ଟି ଇନକମ୍ବେନ୍ସି ନାହିଁ, ଏତେ ବଡ଼ ଶାସନ ସତ୍ତ୍ୱେ।
ଓକେ ସାର୍, ଏ ସବୁ ଫ୍ୟାକ୍ଟର ତ ଠିକ୍ ଅଛି, କିନ୍ତୁ ଆଜିର ଯେଉଁ ସଂଶୟଟି ଗୋଟେ ପୂର୍ଣ୍ଣଚ୍ଛେଦ ଭିତରକୁ ଯାଇଥାନ୍ତା, ଅନ୍ତ ହୋଇଥାନ୍ତା।
କିନ୍ତୁ ସେଇ
ପୂର୍ବରୁ ଆମେ ଦେଖିଲେ ମନମୋହନ ସାମଲ ଆସି କହିଲେ ମେଣ୍ଟ ହେବନି, ଡକ୍ଟର ସସ୍ମିତ ପାତ୍ର ମଧ୍ୟ କହୁଛନ୍ତି ଯେ ଗୁଜବ ହେଉଛି, କିଏ କରୁଛି, କାହିଁ କରୁଛି, ତା ପଛର କାରଣ, ସେ ପ୍ରକାର ଇଙ୍ଗିତ ଆସିଲା। କିନ୍ତୁ ଆଜି ଯେତେବେଳେ ପ୍ରାର୍ଥୀ ତାଲିକା ଆସିଲା, ଆଶା କରାଯାଉଥିଲା ଓଡ଼ିଶାର କିଛି ନାଁ ଆସିବ। ଯେତେବେଳେ ଓଡ଼ିଶାର ନାଁ ଆସିଲା ନାହିଁ, ତା ପଛର କିଛି ଆଧାରକୁ ଆମେ ବୁଝିପାରୁଛେ କି? କିଛି ଆଧାର ଆମ ଆଗରେ ସ୍ପଷ୍ଟ ହେଉଛି କି?
ମୁଁ ପରା ବାରମ୍ବାର କହୁଛି, ମେଣ୍ଟ କୁହନ୍ତୁ, ବୁଝାମଣା କୁହନ୍ତୁ। ମୁଁ ବାରମ୍ବାର କହୁଛି ବୁଝାମଣା ଭିତରେ ହବ, ଇନ୍ ଅଣ୍ଡରଷ୍ଟାଣ୍ଡିଂରେ ହବ।
ଆଚ୍ଛା, ଓକେ। ହୁଁ
ଏବଂ ସେଇଟା ଆପଣ ପ୍ରଧାନମନ୍ତ୍ରୀ 5 ତାରିଖରେ ଆସି ଗଲା ପରେ ଆଉ କିଛି ସୂଚନା ଆପଣ ପାଇଯିବେ। କଥା ହେଉଛି ଲଢ଼େଇ ହବ, କିନ୍ତୁ ବୁଝାମଣା ଭିତରେ ହବ।
ଓକେ, ନିଶ୍ଚିତ ଭାବେ ଏ ଗୋଟେ ସଂକେତ ନିଶ୍ଚିତ ଭାବେ ମିଳୁଛି ଯେ 5 ତାରିଖ ପରେ ଇଏ ଉପରେ ଟିକେ ସ୍ପଷ୍ଟତା ଆସିବ। ଏବଂ ଯେଉଁ କଥାଟି ଆପଣ କହୁଛନ୍ତି ତାହା ମଧ୍ୟ ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ଯଦି ମେଣ୍ଟ ହେଉଛି ତାର ଯଥେଷ୍ଟ ଫାଇଦା କଂଗ୍ରେସ ଆଡ଼କୁ ଚାଲିଯିବ, ତେଣୁ ମେଣ୍ଟ ଉପରେ ହୁଏତ ଜୋର ନ ଦିଆଯାଇପାରେ, କିନ୍ତୁ ବୁଝାମଣାର ସଂକେତ ହୁଏତ ଏଇ ମାତ୍ରାରେ ମିଳୁଛି ବା ଆଗକୁ ଆ ଉପରେ ସ୍ପଷ୍ଟତା ଆସିପାରେ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଯେଉଁ କଥା ଶ୍ରୀଯୁକ୍ତ ରବି ଦାସ କହୁଛନ୍ତି ବାସ୍ତବିକ ସେ ଗୋଟିଏ ଆଧାର ମଧ୍ୟ ରାଜନୈତିକ ଦାଉପେଚ ଭିତରେ କୋଉଠି ନା କୋଉଠି କଂଗ୍ରେସରେ ଫାଇଦାକୁ ପଳେଇଯିବ, ସେ କଥା କେବେ ଭାରତୀୟ ଜନତା ପାର୍ଟି ତ ଚାହିଁବ ନାହିଁ। ତେଣୁ ଏ ଭିତରେ ଆମେ କେମିତି ଆଶା କରିବା ଯେ ମେଣ୍ଟ ହେବ, ବୁଝାମଣାରେ କିଛି ଆଗକୁ ଯାଇପାରେ ମଧ୍ୟ?
ଯଦି ସୂତ୍ରଟା ବୁଝାମଣାରୁ ଆରମ୍ଭ ହୁଏ, ମୁଁ ତ କହିବି ଯେ ଆଜି ବରିଷ୍ଠ ସାମ୍ବାଦିକ ଯେଉଁ କଥା କହିଲେ ସେ କଥା 2019 ନିର୍ବାଚନରେ ବି ମୁଁ ଆପଣଙ୍କ ଚ୍ୟାନେଲରେ ଏଇଠି ବସିକି କହିଦେଇକି ଯାଇଥିଲି।
କହୁଥିଲେ, ରାଇଟ୍।
ଆପଣ ଟିକେ ମନେ ପକାନ୍ତୁ ଯେ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଷ୍ଟ୍ରେନ୍ଥ ହେଉଛି ଲୋକସଭା 1ରୁ 2 ମ୍ୟାକ୍ସିମମ୍।
ଏକଦମ। ହୁଁ
ଯେଉଁ 6ଟା ସେ 8ଟି ସିଟ୍ ଯେଉଁ ନେଇଛନ୍ତି, 6ଟା ତାଙ୍କୁ ବୋନସ୍ରେ ମିଳିଛି।
ହୁଁ
ଆଉ ସେଇଟା ନବୀନ ବାବୁଙ୍କ ସହିତ ସେଇ ଅଘୋଷିତ ବୁଝାମଣା ବା ଘୋଷିତ ବୁଝାମଣା, ସେ ବୁଝାମଣା ଯୋଗୁଁ ହିଁ ସେ 6ଟି ସିଟ୍ ପ୍ଲସ୍ କରିକି ଯାଇଛନ୍ତି।
ହୁଁ
ସେଇ କଥା ତ ଆଜି ରବି ଭାଇ କହୁଛନ୍ତି ବର୍ତ୍ତମାନ।
ହଁ ହୁଁ
ଆମେ ତ ମୂଳରୁ ସେଇ କଥା କହୁଛୁ ଯେ ସେଇ ବୁଝାମଣା ଥିଲା ବୋଲି ତାଙ୍କୁ 6ଟି ସିଟ୍ ଏକ୍ସଟ୍ରା ମିଳିଥିଲା।
ହୁଁ
ଏବଂ ଆଜି ଯେଉଁ କଥା କୁହାଯାଉଛି ଏବେ ଘୋଷିତ ମେଣ୍ଟ ହେବ ବା ଅଘୋଷିତ ମେଣ୍ଟ ହେବ, ଅଘୋଷିତ ମେଣ୍ଟ ତ ଚାଲିଛି।
ହୁଁ ହୁଁ
ଏବଂ ଯେଉଁ କଥା ବିଜେପି ପ୍ରବକ୍ତା କହୁଥିଲେ ଯେ ମୋଦିଜୀଙ୍କର ସ୍ୱପ୍ନ ଆମେ 400 ଆସିବୁ, ଏନ୍ଡିଏ 400 ସିଟ୍ ଜିତିବ, ବିଜେପି 370 ଜିତିବ, ଆମେ ସେଇ ଦିଗରେ ଗତି କରୁଛୁ।
ହୁଁ ହୁଁ
ବିଲକୁଲ ଆପଣ ସେଇ ଦିଗରେ ଗତି କରୁଛନ୍ତି ଏବଂ ସେଇ ଦିଗରେ ଗତି କରିବାର ଗୋଟିଏ ଆପଣଙ୍କର ଏଇଟା ହେଉଛି ଗୋଟେ ପ୍ଲାଟଫର୍ମ ଓଡ଼ିଶା। ମୋତେ କୁହନ୍ତୁ ଶ୍ରୀବତ୍ସ ବାବୁ, ଆପଣ ଜଣେ ପଲିଟିକାଲ ଆନାଲିସିଷ୍ଟ ମଧ୍ୟ, ଯେଉଁ ଜାଗାରୁ ଭାରତୀୟ ଜନତା ପାର୍ଟି 25ରୁ 25 ସିଟ୍ ନେଇଛି, ଆଉ ତ ତାଠୁ ଅଧିକା ନେଇପାରିବ ନାହିଁ।
ହୁଁ ଏକ୍ଜାକ୍ଟଲି।
ଆଉ ଅଧିକା ଅଛି କି?
ହୁଁ ହୁଁ ହୁଁ
100ରୁ ଆପଣ 100 ନେବେ, 120 ତ ନେବେ ନାହିଁ। ଆପଣଙ୍କର ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ ଯେଉଁ ଯେଉଁ ଷ୍ଟେଟ୍ ଗୁଡ଼ିକ ଅଛି ହିନ୍ଦୀ ହାର୍ଟଲ୍ୟାଣ୍ଡ, ବିଜେପି ଗତଥର ମ୍ୟାକ୍ସିମମ୍ ନେଇକି ସେମାନେ 300 ସିଟ୍ରେ ପହଞ୍ଚିଛନ୍ତି।
ହୁଁ ହୁଁ
ଏବଂ ଆଜିର ଗଣିତ ହେଉଛି ସେ ଜାଗାରେ କଂଗ୍ରେସ ଅନ୍ ଆଭରେଜ ଯେଉଁ ଲାଷ୍ଟ ତିନିଟା ରାଜ୍ୟ ନିର୍ବାଚନ ଗଲା, ଆମେ 42% ଭୋଟରେ ଅଛୁ।
ହୁଁ
42% ଭୋଟରେ ଆମେ ରାଜ୍ୟରେ ଅଛୁ ଏବଂ ନରେନ୍ଦ୍ର ମୋଦିଜୀ ଏବଂ ବିଜେପି 37.36% ଭୋଟ ପାଇକି ଦେଶରେ 300 ସିଟ୍ ଧରିକି ଶାସନ କରୁଛନ୍ତି।
ହୁଁ ହୁଁ
ଏଇ ତ ଗଣିତ। 37% ଭୋଟରେ ସେମାନେ 300 ସିଟ୍ ନେଇଛନ୍ତି ସାଂସଦଙ୍କ ସିଟ୍।
ହୁଁ
ଆମର 42% ଭୋଟ ଏଇ ତିନିଟା ଯାକ ଷ୍ଟେଟ୍ରେ ଅଛି, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ।
ହୁଁ ରାଇଟ୍।
ତ ଆଜିର ଦିନରେ ଯଦି ନିର୍ବାଚନ ହେଇଯାଏ, ସେଇ ସେୟାର ଆଧାରରେ ଯେତିକି ଭୋଟ ପରସେଣ୍ଟେଜ ଅଛି, ଆମେ କମ୍ ସେ କମ୍ ବିଜେପିର ଯେତିକି ସିଟ୍ ସେଠି ଅଛି 20ରୁ 25ଟି ସିଟ୍ ଆମେ ମାଇନସ୍ କରୁଛୁ।
ହୁଁ ହୁଁ ହୁଁ
ତ ଭାରତୀୟ ଜନତା ପାର୍ଟି ତାର ଗଣିତ କଷିଛି।
ହୁଁ
ଯଦିଓ ସେ କହୁଛନ୍ତି ଆମେ 370 ହବୁ, କିନ୍ତୁ ସେ ସିଟ୍ ଆସିବ କେଉଁ ଜାଗାରୁ?
ଆଚ୍ଛା।
ସେଇ ହିନ୍ଦୀ ହାର୍ଟଲାଇନ୍ରୁ ସିଟ୍ ଆସିବନି, ଅଲରେଡ଼ି ସେମାନେ ମ୍ୟାକ୍ସିମମ୍ ନେଇକି 300 ଅଛନ୍ତି। ସାଉଥ ଇଣ୍ଡିଆରେ ତ ତାଙ୍କର ନାହିଁ, ଦକ୍ଷିଣ ଭାରତରେ ତ ତାଙ୍କର ସିଟ୍ ନାହିଁ।
ହୁଁ।
ଏବଂ ଏବେ ସେଥିପାଇଁ ଟୁ କମ୍ପେନସେଟ୍ there loss ସେମାନେ ବର୍ତ୍ତମାନ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟରେ ସେମାନେ ତାଙ୍କର ଗଠବନ୍ଧନ କରିବା ପାଇଁ ଚିନ୍ତା କରୁଛନ୍ତି।
ଆଚ୍ଛା। ହୁଁ।
ତ ଓଡ଼ିଶା ତାଙ୍କ ପାଇଁ ଗୋଟେ ଫର୍ଟାଇଲ୍ ଲ୍ୟାଣ୍ଡ, କାରଣ ନବୀନ ବାବୁ ତାଙ୍କୁ ସବୁବେଳେ ସେଠି ସାହାଯ୍ୟ ସହଯୋଗ କରନ୍ତି।
ହୁଁ। ହୁଁ।
ପ୍ରକାରାନ୍ତରେ ସେମାନେ ସିବିଆଇ ଇଡି ଏଠି ତାଙ୍କର ଆକ୍ଟିଭିଜିମ୍ ଦେଖାନ୍ତି ନାହିଁ।
ହୁଁ।
ତ ଏଇ ଯେଉଁ ବୁଝାମଣା, ଯେଉଁ କଥା ବରିଷ୍ଠ ସାମ୍ବାଦିକ କହୁଛନ୍ତି, ସେଇ ବୁଝାମଣା ହେତୁ ଏଠି କାମ ଚାଲିଛି।
ହୁଁ। ହୁଁ।
ଆମେ ତ କହୁନାହୁଁ ଯେ କସରତ ଚାଲିନି। କଂଗ୍ରେସ ଦଳର କିଏ ବିଜେପି ପାର୍ଲାମେଣ୍ଟାରୀ ବୋର୍ଡର ଇଲେକ୍ସନ ନିର୍ବାଚନ କମିଟି ଭିତରେ କିଏ ବସିବା ଦରକାର ନାହିଁ।
ଆଚ୍ଛା।
ଯାହା କାର୍ଯ୍ୟକଳାପ ଆମେ ଦେଖୁଛୁ ତାକୁ ଦେଖିକି ଆକଳନ କରିବା କିଛି ଅସୁବିଧା ନାହିଁ।
ଓକେ।
ଏବଂ ବିଜୁ ଜନତା ଦଳ ପ୍ରବକ୍ତା ଯାହା କହୁଥିଲେ ଯେ ଏଠି ତାଙ୍କ ଆଉ ଗୋଟିଏ ଦଳ ଅପପ୍ରଚାର କରୁଛି ବା ଏ ଦଳ ଅପପ୍ରଚାର କରୁଛି ଏବଂ ଭାରତୀୟ ଜନତା ପାର୍ଟି ଏଠି ରାଜନୈତିକ ଭବିଷ୍ୟତ ଅସୁରକ୍ଷିତ, ତେଣୁ ସେମାନେ ଅଣ ଓଡ଼ିଆ ବା ଅନ୍ୟାନ୍ୟ ଶବ୍ଦ ବ୍ୟବହାର କରୁଛନ୍ତି।
ହୁଁ। ହୁଁ।
ମୁଁ ତ କହିବି ତାଙ୍କର ରାଜନୈତିକ ଭବିଷ୍ୟତ ଯଦି ଅସୁରକ୍ଷିତ, ତାକୁ ସୁରକ୍ଷିତ କରିବାର ଠିକା ତ ବିଜେଡି ନେଇଛି।
ଆଚ୍ଛା, ତେଣୁ ଅସୁରକ୍ଷିତ କୋଉଠି ଆଉ ରହିପାରିବ?
ଆପଣ ଯେତେବେଳେ କାହିଁ ଆଉ ଅସୁରକ୍ଷିତ କେଉଁଠି ରହିଲା?
ଓକେ ଓକେ।
ଯଦି ଆପଣ ଅଶ୍ୱିନୀ ବୈଷ୍ଣବଙ୍କୁ ପଠାଉଛନ୍ତି ଆପଣ ରାଜ୍ୟସଭାକୁ ପୁରା ଫୁଲ୍ ସପୋର୍ଟ ଦେଇକି, ତାହେଲେ ଆମ ତ ମାନେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସ୍ଥାୟିତ୍ୱ ବିଜୁ ଜନତା ଦଳର ଦାୟିତ୍ୱ, ତ ତାଙ୍କର ସେ ଅସୁରକ୍ଷିତ କ'ଣ ପାଇଁ ହେବେ ସେମାନେ?
ହଁ। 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 ହଁ।
ଯେଉଁ ପର୍ଯ୍ୟନ୍ତ ନବୀନ ବାବୁ ଅଛନ୍ତି, ମୋଦି ଅଛନ୍ତି, ତାଙ୍କ ଭିତରେ ଯେଉଁ ଗଠବନ୍ଧନ, ଏଠି ଓଡ଼ିଶାର କୌଣସି ବିଜେପି ନେତା କ'ଣ କୁହନ୍ତୁ ବା ବିଜେଡିର ନେତା କ'ଣ କୁହନ୍ତୁ, କିଛି ଜଣାପଡ଼େନି।
ହୁଁ। ରାଇଟ୍। ୟେସ୍ ୟେସ୍, ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା।
ଯାହା ହେବ ସେଠି ଦିଲ୍ଲୀରେ ହେଉଛି।
ଦେଖନ୍ତୁ, ବିଜୁ ଜନତା ଦଳ ହେଉଛି ଗୋଟେ ଆଞ୍ଚଳିକ ରାଜନୈତିକ ଦଳ ଏବଂ ରାଜ୍ୟବାସୀଙ୍କ ପ୍ରତି ଆମର ଯେଉଁ ପ୍ରତିବଦ୍ଧତା ଅଛି ତାକୁ ନେଇ ଆମେ କାମ କରୁଛୁ।
ହୁଁ। ହୁଁ।
ଆଜି ଯାହା କଂଗ୍ରେସର ପ୍ରବକ୍ତା ଏଠି କହିଲେ, ଯେତେବେଳେ 2009ରୁ 2014 ୟୁପିଏ ସରକାର ଥିଲା, ସେତେବେଳେ ବିଜେପିର ନେତାମାନେ କହୁଥିଲେ ଯେ କଂଗ୍ରେସ ତୁଲେ ୟାଙ୍କର ଭଲ ସମ୍ପର୍କ ଅଛି, କାହିଁକିନା କଂଗ୍ରେସର କେନ୍ଦ୍ରମନ୍ତ୍ରୀମାନେ ଆସିଲେ ନବୀନ ବାବୁଙ୍କ ବ୍ୟକ୍ତିତ୍ୱକୁ ପ୍ରଶଂସା କରି ଯାଉଥିଲେ, ଓଡ଼ିଶା ସରକାରଙ୍କୁ ପ୍ରଶଂସା କରି ଯାଉଥିଲେ। ବର୍ତ୍ତମାନ 14ରୁ 24 କଂଗ୍ରେସ ନେତାମାନେ କହୁଛନ୍ତି ବିଜେପି ତୁଲେ ଗଠବନ୍ଧନ ଅଛି, ମେଣ୍ଟ ଅଛି, ବୁଝାମଣା ଅଛି ବୋଲିକି। କାହିଁକି ନା ଆମେ ନବୀନ ବାବୁଙ୍କ ବ୍ୟକ୍ତିତ୍ୱ ଆପଣ ସାରା ଦେଶରେ ଦେଖନ୍ତୁ, ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ବାବୁଙ୍କୁ ସମସ୍ତେ କେଉଁ ଭଳିଆ ସମ୍ମାନ ଦିଅନ୍ତି।
ଆଚ୍ଛା।
ସଂଘୀୟ ଗଣତନ୍ତ୍ର, ସଂଘୀୟ ପରମ୍ପରା, ଫେଡେରାଲ ସ୍ପିରିଟଟାକୁ ବିଜୁ ଜନତା ଦଳ ଠିକ୍ ଭାବେ ବୁଝିଛି।
ଟିକେ ଖାଲି
ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆମେ ଯେତେବେଳେ ଯେଉଁ ଷ୍ଟାଣ୍ଡ ନେବାର, ଆମର ଆଞ୍ଚଳିକ ଦଳ ହିସାବରେ ଆମର ସେ ଅଧିକାର ଅଛି।
ଆସିବି।
ତେଣୁ ଆମେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଗୋଟେ ଯଦି ଷ୍ଟାଣ୍ଡ ନେଲୁ, ତାକୁ କେତେବେଳେ କଂଗ୍ରେସ କହିବ ବିଜେପିର, କେତେବେଳେ ବିଜେପି କହିବ କଂଗ୍ରେସର, ଆମର ସେଥିରେ କିଛି ଯାଏ ଆସେ ନାହିଁ। କାହିଁକିନା ନିର୍ବାଚନକୁ ଧରିକି ଉଭୟ ଜାତୀୟ ରାଜନୈତିକ ଦଳ ସେମାନଙ୍କ କାର୍ଯ୍ୟକ୍ରମ କରନ୍ତି। ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ବୋଲିକିରି ଆମେ କାର୍ଯ୍ୟକ୍ରମ ହାତକୁ ନେଉ ଏବଂ ବର୍ଷ ତମାମ କରୁ। ନିର୍ବାଚନ ସମୟରେ ମାନେ ଏତେ ଆକ୍ଟିଭ ହେଇଯାଆନ୍ତି, ବର୍ଷ ତମାମ ନିର୍ବାଚନ ସରିବା ପରେ ଆଉ 4 ବର୍ଷ ପର୍ଯ୍ୟନ୍ତ ଦେଖାଦେବେନି।
ଆଚ୍ଛା।
କିନ୍ତୁ ଆମେ ତ ସଦାବେଳେ ଲୋକଙ୍କ ପାଖରେ ଅଛୁ ନା, ଆମେ ଯାହା ମ୍ୟାନିଫେଷ୍ଟୋରେ କହିଛୁ ଆମେ ତାକୁ କେମିତି କାର୍ଯ୍ୟରେ ହାସଲ କରିବୁ, ଲୋକଙ୍କୁ ଡେଲିଭରି କରିବୁ ଏବଂ ଯାହା ଚାହିଁଛନ୍ତି ଲୋକେ ତାଠୁ ଅଧିକା କେମିତି ଦେବୁ, ଆମେ ସେଇ ଦିଗରେ 365 ଦିନ କାମ କରୁଛୁ।
ଠିକ।
ତେଣୁ ଆମର ସାଙ୍ଗଠନିକ ସ୍ଥିତି ଯାହା ସାରା ଓଡ଼ିଶାବାସୀ ଜାଣିଛନ୍ତି, ଉଭୟ କଂଗ୍ରେସ ଆଉ ବିଜେପି
ଆଚ୍ଛା। ହୁଁ।
ମୁଁ ଖାଲି 30 ସେକେଣ୍ଡ ଏଠି ରିପ୍ଲାଏ
ସେମାନଙ୍କ ନେତାମାନେ ମଧ୍ୟ ଜାଣିଛନ୍ତି ଆମ
ଓକେ
ଦେବା ପାଇଁ ଚାହିଁବି।
ସାଙ୍ଗଠନିକ ସ୍ଥିତି। କିନ୍ତୁ ଆମର ଯେଉଁ ପ୍ରତିବଦ୍ଧତା ଅଛି, ସେ ପ୍ରତିବଦ୍ଧତା ଆଗରେ ସଂଘୀୟ ଗଣତନ୍ତ୍ରକୁ ଆମେ ସମ୍ମାନ ଦେବୁ।
ଓକେ, ପ୍ରଶାନ୍ତ ଶତପଥୀ ଟିକେ 30 ସେକେଣ୍ଡର ଗୋଟେ ଇଣ୍ଟରପ୍ଟ କରିବାକୁ ଚାହୁଁଛନ୍ତି। ଓକେ, 30 ସେକେଣ୍ଡର ଗୋଟେ ଇଣ୍ଟରପ୍ଟ ପ୍ରଥମ।
ଆମେ
ବିଲକୁଲ, ମୁଁ ଖାଲି ଏତିକି କହିବା ପାଇଁ ଚାହିଁବି ବିଜେଡି ପ୍ରବକ୍ତାଙ୍କ କଥା ଉପରେ ଯେ ଆପଣ କହିଲେ ଯେ ଯେତେବେଳେ ୟୁପିଏ ସରକାର ଥିଲା ଏଠି କେନ୍ଦ୍ରମନ୍ତ୍ରୀମାନେ ଆସୁଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଥିଲେ। ଆଜ୍ଞା, ଜଣେ କେନ୍ଦ୍ରର ଗୋଟେ ସରକାରର ମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କ କାର୍ଯ୍ୟଧାରାକୁ ପ୍ରଶଂସା କରିବା ଗୋଟେ ଗର୍ହିତ ଅପରାଧ ନୁହେଁ। ଆଜିର ଦିନରେ ଏନଡିଏ ସରକାରରେ ଥିବା ମନ୍ତ୍ରୀମାନେ, ବିଜେପି ସରକାର ମନ୍ତ୍ରୀମାନେ ମଧ୍ୟ ଓଡ଼ିଶାକୁ ଆସିଲେ ଯଦି କେଉଁ ଜାଗାରେ କାମଟା ଠିକ୍ ହେଇଛି ତାକୁ ପ୍ରଶଂସା କରିବା କିଛି ଅସୁବିଧା ନାହିଁ।
ହଁ। ହଁ। କିନ୍ତୁ ସେଇଟାକୁ ଆପଣ ଆଜ୍ଞା, କିନ୍ତୁ ସେଇଟାକୁ ଆପଣ ଟିକେ ଅଲଗା ଚଷମାରେ କାହିଁ ଦେଖୁଛନ୍ତି, ଅଲଗା ଦୃଷ୍ଟିରେ କାହିଁ ଦେଖୁଛନ୍ତି?
କିନ୍ତୁ ମୋତେ କୁହନ୍ତୁ, କିନ୍ତୁ ଶ୍ରୀବାସ୍ତବ, ନାଇଁ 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 ଶ୍ରୀବାସ୍ତବ ବାବୁ ଟିକେ ମୋତେ, ନାଇଁ ନାଇଁ, let me complete.
ହଁ।
ମୋତେ କୁହନ୍ତୁ, ୟୁପିଏ ସରକାର ଥିଲାବେଳେ କେତେଟା ରାଜ୍ୟସଭା ପ୍ରାର୍ଥୀଙ୍କୁ ଭାରତୀୟ ଜାତୀୟ କଂଗ୍ରେସର ବିଜୁ ଜନତା ଦଳ ସମର୍ଥନ କରିକି ଜିତେଇଛି?
ଆଚ୍ଛା।
ଇଏ ମୋର ପ୍ରଥମ ପ୍ରଶ୍ନ।
ହଁ।
ଆଉ ନମ୍ବର 2 ହେଲା, ଆମେ 365 ଦିନ ଏଠି ରହିକି କାର୍ଯ୍ୟ କରୁଛୁ।
ହଁ।
ଆପଣ ଯଦି 365 ଦିନ ରହିକି ଲୋକଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ନିର୍ବାଚନ 2 ମାସ ଥାଇକିରି ଝୋଟ ବ୍ୟାଗ୍ 2ଟା, 1000 ଟଙ୍କା ଆଜ୍ଞା ରାସନ କାର୍ଡ଼ ବାଲାଙ୍କୁ, ଆମେ ସ୍କଲାରସିପ୍ 10,000 ଟଙ୍କା ଦେବୁ, ଆମେ ବାପା ମା ଗରିବ ପିଲାଙ୍କର ପିଲାଙ୍କୁ ଆମେ 10,000
ହଁ। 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 ହଁ।
ଦବୁ ନାହିଁ, ଆମେ
ହଁ।
ଟଙ୍କା ଦେବୁ।
ଦେଇ ସାରିଲୁଣି।
ହଁ, ସେଇ କଥା।
ଓକେ।
ଆପଣ ସେଇ ବାପା ମାଙ୍କର ରୋଜଗାର ବଢ଼ିବା ପାଇଁ 5 ବର୍ଷ ଭିତରେ, 25 ବର୍ଷ ଭିତରେ କେବେ ଷ୍ଟେପ୍ ନେଲେ ନାହିଁ, ସେଥିପାଇଁ ସେମାନେ ଗରିବ ହେଇକି ରହିଗଲେ।
ନାଇଁ ନାଇଁ, ଆପଣଙ୍କୁ ସେଟା ଦେଖାଯିବନି ଆପଣଙ୍କୁ।
ଆଜି ତାଙ୍କୁ କହିଲେ ଆମେ 10,000 ଟଙ୍କା ଦେବୁ ସ୍କଲାରସିପ୍ ପାଇଁ, ଆପଣ ଝୋଟ ବ୍ୟାଗ୍ 2ଟା ଦେଇକି କ'ଣ ଦେଖିବା ପାଇଁ ଚାହୁଁଛନ୍ତି?
ନାଇଁ ନାଇଁ, ଗୋଟେ
ଆପଣ 200 କୋଟି ଘୋଟାଲା ହେଉଛି, ସେ ଝୋଟ
ଓକେ, ମୁଁ ଟିକେ
ଆପଣଙ୍କୁ ଝୋଟ ବ୍ୟାଗ
ବ୍ୟାଗରେ
ଆପଣଙ୍କୁ ଅଟକଉଛି, ଟିକେ ଆପଣଙ୍କୁ
ଦେଖାଯିବ।
200
ଅଟକଉଛି।
ଗୋଟେ ଲାଇନ ଖାଲି, ଗୋଟେ
ଆଜ୍ଞା।
କୋଟି ଟଙ୍କାର ଘୋଟାଲା, ଝୋଟ ବ୍ୟାଗ
ଲାଇନ ଶ୍ରୀବତ୍ସ, ଗୋଟେ ଲାଇନ ଖାଲି
ହଁ।
ଦେଖାଯାଉନି।
ହଁ।
ଆଜ୍ଞା। ସେତେବେଳେ ବି ଓଡ଼ିଶା କଂଗ୍ରେସର ନେତାମାନେ କହୁଥିଲେ ଯେ ଆଜ୍ଞା ତାଙ୍କର କେନ୍ଦ୍ରମନ୍ତ୍ରୀ ପ୍ରଶଂସା କଲାବେଳେ ସେ କହୁଛନ୍ତି ଆଜି ଯେ ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ରାଜ୍ୟମନ୍ତ୍ରୀଙ୍କୁ କରିବେ, କିନ୍ତୁ ସେତେବେଳେ ଓଡ଼ିଶା କଂଗ୍ରେସ ନେତାମାନେ କହୁଥିଲେ ଯେ
ଆଜ୍ଞା, ମନ୍ତ୍ରୀ ପ୍ରଶଂସା କରିବା ମନ୍ତ୍ରୀଙ୍କୁ ଅଲଗା କଥା। ମତେ କୁହନ୍ତୁ, ଆପଣ କେତେଟା ମାନେ କଂଗ୍ରେସ ପାର୍ଟିର ନେତାଙ୍କୁ ଆପଣ ସପୋର୍ଟ କରିକି ପାର୍ଲାମେଣ୍ଟକୁ ପଠେଇଛନ୍ତି?
ନାଇଁ ନାଇଁ, ପାର୍ଲାମେଣ୍ଟକୁ ପଠେଇବା ନ ପାଇଁ ସେ ଅଧିକାର ଆମର ଅଛି ନା ନାଇଁ କୁହନ୍ତୁ?
ଆଉ ଆଜି କାହିଁକି ପଠଉଛନ୍ତି? ହଁ, ଅଧିକାର ସେଇ ତ ଅଧିକାର,
ନାଇଁ ନାଇଁ, ଗୋଟେ
ଆମର ସେ
ଆପଣଙ୍କ
ସମ୍ଭାବନା
ଅଧିକାର ଅଛି ନା ନାହିଁ?
ଅଧିକାର, ଆପଣଙ୍କ
ନାଇଁ ନାଇଁ ନାଇଁ, ଟିକେ ଟିକେ ପ୍ରଶାନ୍ତ ବାବୁ,
ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆମେ
ଅଧିକାରଟା,
ପ୍ରଶାନ୍ତ ବାବୁ।
ଯାହା କରିବାକୁ ଚାହିଁବୁ ଆମେ କରିପାରିବୁ।
ଆପଣଙ୍କ ଅଧିକାର।
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଏ ଭିତରେ ଟଣାଉଟରା ତ ରହିବ ସ୍ୱାଭାବିକ ଭାବେ। ଶ୍ରୀଯୁକ୍ତ ରବି ଦାସ ଯେଉଁ କଥା କହିଲେ ଯେ ଗୋଟେ ଅଘୋଷିତ ବୁଝାମଣା ହେଇପାରେ, ଗୋଟେ ବୁଝାମଣାର ଆଧାର ହେଇପାରେ, ଯାହା ବି ହଉ, କିନ୍ତୁ ସଂକେତ ବହୁତ ମାତ୍ରାରେ ଗୋଟେ ଆଧାର ତିଆରି କରୁଛି ଯେ କିଛି ତ ହେଉଛି ତା ଭିତରେ। ବହୁତ ମାତ୍ରାରେ ସ୍ପଷ୍ଟତା ନାହିଁ, ହୁଏତ 5 ତାରିଖରେ ସ୍ପଷ୍ଟତା ଆସିବ କି ନ ଆସିବ ତା ଉପରେ ମଧ୍ୟ ଗ୍ୟାରେଣ୍ଟି ନାହିଁ, କିନ୍ତୁ ଏ ବାବଦରେ ଆର ପ୍ରଭାବ ରାଜନୈତିକ ଦୃଷ୍ଟିକୋଣରେ ଜନତାଙ୍କ ଉପରେ କିଛି ପଡ଼ିବ କି?
ଦେଖନ୍ତୁ, ଆପଣ ସେଇଥିପାଇଁ ଆଜି ରାଜନୀତିକ ହଲଚଲ କଥା ଯେଉଁ ରଖିଛନ୍ତି, ଆ ଭିତରେ ଗୁଜବ ରହିବ ଏବଂ ଗୁଜବର ଲମ୍ବା କେତେ ଚେର କୁଆଡ଼କୁ ଯିବ, କ'ଣ ଗୁଜବ କହିବି ହେବନି।
ଆଜ୍ଞା ଆଜ୍ଞା, କହିହେବନି।
ଏ କଥା ଚାଲିବ। ଇଏ ଏକ ରାଜନୀତିକ ଏବେ ସୋସିଆଲ ମିଡ଼ିଆ ଇଏ ହେଇଛି, ତାପରେ ଏବେ ବିଭିନ୍ନ ରାଜନୀତିକ ସମୀକ୍ଷକ କହିବେ, ସାଧାରଣ ଲୋକ କହିବେ, ରାଜନୀତିକ ଦଳ କହିବେ, ଇଏ ଚାଲିବ। କିନ୍ତୁ ବାସ୍ତବିକ ଆପଣ ଦେଖନ୍ତୁ କ'ଣ ହେଉଛି, କାହିଁକି ଏ କଥା ହେଇଛି। ଆପଣ ଦେଖିବେ ଜାହାଜ ଯେତେବେଳେ ବୁଡ଼ିଯିବା ଅବସ୍ଥା ହେଇଯିବ, ସେତେବେଳେ କେବଳ କ୍ୟାପ୍ଟେନ୍ ଯିଏ, କ୍ୟାପ୍ଟେନ୍କୁ ଜଣାପଡ଼େ ଏବଂ ତା ଦେହରେ ମୂଷାକୁ ଜଣାପଡ଼େ।
ଆଚ୍ଛା ଆଚ୍ଛା,
ମୂଷା କ'ଣ କରେ ନା ଜାହାଜରୁ ଡେଇଁବା ଆରମ୍ଭ କରେ, ମାନେ ପାଣିକୁ ଡେଇଁ ପଡ଼େ, ସେ ଜାହାଜ ଠାରୁ ପାଣିକୁ ଅଧିକ ସୁରକ୍ଷିତ ମନେ କରେ।
ହୁଁ ହୁଁ
ତ ଆଜି ବିଜୁ ଜନତା ଦଳର ସେ ଅବସ୍ଥା ହେଇଛି। ଆପଣ ଯେଉଁ ବିଜୁ ଜନତା ଦଳ ଆଗରୁ ହେଉଥିଲା, ମିଶୁଥିଲେ, ଲୋକ ଚାଲିଥିଲା, ବଢ଼ୁଥିଲା, କିନ୍ତୁ ଆଜି ଏଭଳି ସ୍ଥିତି ହେଇଛି, ଆଜି ବିଜୁ ଜନତା ଦଳରୁ ସିଟିଂ MLA ମାନେ ଏତେ ମାନେ ଅସନ୍ତୋଷ ଏତେ ଚରମ ସୀମାରେ ସାଧାରଣ ଲୋକରେ ପହଞ୍ଚିଛି, ଯେଉଁମାନେ ଅନୁଭବ କରୁଛନ୍ତି, ଯେଉଁମାନେ ସିଧାସଳଖ ନିର୍ବାଚିତ ହେଇଥିଲେ ଏବଂ ରାଜନୀତି କରୁଥିଲେ ଏବଂ ସେମାନେ ଅନୁଭବ କରିବା କାରଣରୁ ସେମାନେ ଆଜି ଇଏ ଯେଉଁ ବୁଡ଼ି ଯାଉଥିବା ଜାହାଜକୁ ଛାଡ଼ିକିରି ବର୍ତ୍ତମାନ ଡେଇଁବା ଆରମ୍ଭ ଏବେ ଡେଇଁବା ଆରମ୍ଭ କରିଛନ୍ତି।
ହୁଁ ହୁଁ, ଆଚ୍ଛା, ହୁଁ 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 ତୁମର ବାବୁ, ଅରବିନ୍ଦ ଢାଲିଙ୍କ ଆଡ଼କୁ ସଂକେତ ରହିଛି, ଅରବିନ୍ଦ ଢାଲିଙ୍କ ଆଡ଼କୁ ସଂକେତ ରହିଛି।
ତେଣୁ ଏ କଥା, ଏ ଡେଇଁବାଟାକୁ ରୋକିବା ପାଇଁ କେଉଁଠି ନା କେଉଁଠି ଗୋଟେ ଗୁଜବ ତିଆରି ହେଉଛି ଏବଂ ମିଡ଼ିଆ ସ୍ପେକୁଲେସନ୍ ହେଉଛି ଏବଂ ଏସବୁ କଥା ଚାଲିଛି, ଯେଉଁଥିପାଇଁ କି ଆଜି ଇଏ ଗୋଟା ବାତାବରଣ ତିଆରି ହେଇଛି।
ହଁ ହଁ, ଓକେ ଓକେ,
କିନ୍ତୁ ଇଏ ସମସ୍ତ କଥା ଭିତରେ ଆକୁ ଆମକୁ ପୂର୍ଣ୍ଣଚ୍ଛେଦ ପଡ଼ିଯିବ।
ହୁଁ
ଆଉ ଯେଉଁ କଥା କୁହାଯାଉଛି ଯେ ପୁଣି ଆଜି ଆପଣ ଆଲୋଚନା କରୁଥିଲେ ଯେ ମାନେ କାହିଁକି ଆଜି ଘୋଷଣା ହେଲା ନାହିଁ, ମୁଁ ଆପଣଙ୍କୁ କହୁଛି ଯେ ଏଇ ଆଉ ଗୋଟେ ଦିନ ଦୁଇ ଦିନ ପରେ 5 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶାକୁ ଆସୁଛନ୍ତି, ଓଡ଼ିଶା ଗସ୍ତ ଅଛି।
ହୁଁ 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 ହୁଁ,
ତେଣୁ ଇଏ ପୁଣି ଦ୍ୱିତୀୟ ଦଫାରେ ଓଡ଼ିଶା କଥାକୁ ବିଚାରକୁ ନିଆଯିବ, ଏ କଥା କରାଯିବ, ଏଇଟା ସ୍ପଷ୍ଟ। ଏ କଥାକୁ ଆମେ ବି ଜାଣିଥିଲୁ, କିନ୍ତୁ ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, କାର୍ଯ୍ୟକ୍ରମ ଅଛି, ତେଣୁ ତା ପୂର୍ବରୁ ନ କରିକି ପରେ ଏ କଥାକୁ ନିଆଯିବ।
ଓକେ, ହଁ ହଁ, ଓକେ, ସେ ବି ଗୋଟେ କାରଣ ହେଇପାରେ। ୟେସ୍, ଶ୍ରୀଯୁକ୍ତ ତୁମନାଥ ପଣ୍ଡା,
ଦେଖନ୍ତୁ, ଆଜି ଆମର ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର ଆଜି ଯାହା କହିଛନ୍ତି ଆପଣ ଦେଖନ୍ତୁ, ସେଥିରେ ଯାହାକୁ ବିଜୁ ଜନତା ଦଳ ନିଜ ଦଳରୁ ଜନବିରୋଧୀ କାର୍ଯ୍ୟ ଲାଗି ବହିଷ୍କାର କରିଛି, ଯାହାକୁ ଗିରଫ କରିବା ପାଇଁ ବିଜେପି ଭାରତୀୟ ଜନତା ପାର୍ଟିର ନେତାମାନେ ରାଜରାସ୍ତାରେ ଆନ୍ଦୋଳନ କରୁଥିଲେ, ଯିଏ ବିଜେପିର ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଉପରେ ଗାଡ଼ି ଚଲେଇଲା ବୋଲି ସାଂସଦ ବିଧାୟକ ପ୍ରାର୍ଥୀ ସମସ୍ତେ ଆସି ରାଜରାସ୍ତାରେ ଡେଉଁଥିଲେ, ତାକୁ ଆଜି ଫୁଲମାଳ ପକାଇ ବରଣ କରି ନେଉଛନ୍ତି।
ସଂକ୍ଷିପ୍ତ। ହଁ, ଆଚ୍ଛା, ହୁଁ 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 ହୁଁ,
ଏବଂ ମୂଷାମାନେ ଯେଉଁ ଡେଇଁବା କଥା କହୁଛନ୍ତି ନା, ଠିକ୍ କଥାଟି ସେ କହିଲେ। ଆମର ଯେଉଁମାନେ ଟିକେଟ୍ ପାଇବାର ସମ୍ଭାବନା ନାହିଁ ବୋଲି ଭାବୁଛନ୍ତି, ଯେଉଁମାନେ ଭାବୁଛନ୍ତି ବିଜୁ ଜନତା ଦଳରେ ନିଜ ସ୍ୱାର୍ଥ ସୁରକ୍ଷିତ ଆଉ ନାହିଁ, ସେମାନଙ୍କୁ ବିଜେପି ଆଜି ଓଡ଼ିଶା ବିଜେପିର ନେତାମାନେ ଆବୋରି ନେଉଛନ୍ତି।
ଆଚ୍ଛା, ଓକେ ଓକେ, ହଁ
ୟାର ଅର୍ଥ କ'ଣ? ସେମାନେ କୋଉଠି ନା କୋଉଠି 147 ବିଧାନସଭା ଏବଂ 21 ଲୋକସଭା ପ୍ରାର୍ଥୀ ସୁଟେବୁଲ କ୍ୟାଣ୍ଡିଡେଟ୍ ପାଉନାହାନ୍ତି ବୋଲିକି ଆମର ତଡ଼ାଖିଆ ଆମଠୁ ବହିଷ୍କୃତ ନେତାମାନଙ୍କୁ ଯାଇ ଫୁଲମାଳ ପକାଇ ଦେଉଛନ୍ତି।
ହଁ ହଁ, ଆଚ୍ଛା, ଓକେ।
ଲୋକେ ସବୁ ଦେଖୁଛନ୍ତି, ଲୋକେ ସବୁ ଜାଣୁଛନ୍ତି।
ନାଇଁ, କିନ୍ତୁ ଆଜିର ଯେଉଁ ପ୍ରକରଣ ମଧ୍ୟ ସଂକେତ ଆଣୁଛି, ଯେଉଁ କଥା କହିଲେ ସେ ତ ଦିଲ୍ଲୀପ ମଲ୍ଲିକ, ଯେ କଥା ହେଉଛି ଅରବିନ୍ଦ ଢାଲି ଯିଏକି ଆପଣଙ୍କର ସିଟିଂ MLA, ସିଏ ମଧ୍ୟ ଚିନ୍ତା କରୁଛନ୍ତି ଯେ ଛାଡ଼ିକି ପଳେଇଲେ।
ସିଏ ଯଦି ଦେଖୁଛନ୍ତି ଆଉ ଭବିଷ୍ୟତ ନାହିଁ, ଟିକେଟ ସମସ୍ତଙ୍କୁ ଟିକେଟ ମିଳିବନି।
ଆହୁରି ମୁଁ ଆପଣଙ୍କୁ ଶିବଛ ବାବୁ କହିଦେଉଛି, ଆସନ୍ତାକାଲି ଆହୁରି ଦଳେ ଦଳେ ମିଶିବେ ଏବଂ ତାପରେ ମଧ୍ୟ ଆହୁରି ବହୁତ
ଆଗକୁ ଆହୁରି ପ୍ରକରଣ ଅଛି। ଆଚ୍ଛା, ଓକେ। ନାଇଁ,
ଇଏ
ଦରଖାସ୍ତ ବର୍ତ୍ତମାନ ପଡ଼ି ରହିଛି ଏବଂ ତାର
ନିର୍ବାଚନ ଆସିଲେ ନାଇଁ,
ଆସନ୍ତା କାଲି ବି
ବିଚାର କରାଯାଉଛି।
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଶ୍ରୀଯୁକ୍ତ
ଶ୍ରୀବତ୍ସ ବାବୁ,
ତା ପାଇଁ ଗୋଟେ ସ୍ୱତନ୍ତ୍ର ସେଲ୍, ଭାରତୀୟ ଜନତା ପାର୍ଟିର ସ୍ୱତନ୍ତ୍ର ସେଲ୍ ହେଇଛି, ଯେଉଁମାନେ
ଦିଲ୍ଲୀପ ମଲ୍ଲିକ, ଶ୍ରୀଯୁକ୍ତ
ହଁ ବହୁତ ବଢିଆ କଥା ଶ୍ରୀବତ୍ସ ବାବୁ, ଦେଖନ୍ତୁ
ଆବେଦନ କରୁଛନ୍ତି ଏବଂ ବିଚାର କରାଯାଉଛି କାହାକୁ କାହାକୁ ନିଆଯିବ।
ହଁ, ନାଇଁ,
ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଗୋଟେ ସେଲ୍ କରିଛି, ବିଜୁ ଜନତା ଦଳରୁ ଯେଉଁମାନେ ବହିଷ୍କୃତ ହେବେ, କାଲିକି ବି ମିଶୁଛନ୍ତି, ବିଜୁ ଜନତା ଦଳରୁ ଯେଉଁମାନେ ବହିଷ୍କୃତ ହେବେ ସେମାନଙ୍କୁ
କାରଣ ବିଜୁ ଜନତା ଦଳରୁ ନାହିଁ, ଯେଉଁମାନେ
ଓକେ ଓକେ, ମୁଁ ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ଠାରୁ ଚାହୁଁଛି।
ସ୍ୱାଗତ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ସେଲ୍ କରିଛନ୍ତି।
ନିର୍ବାଚନ ଆସିଲେ ଦଳଡିଆ ପ୍ରକରଣ ତ ଦେଖାଯାଏ, କିନ୍ତୁ ଆ ଅର୍ଥ କ'ଣ ଗୋଟିଏ ଦଳର ପ୍ରଭାବ କମୁଛି, ଆ ଅର୍ଥ କ'ଣ ଗୋଟିଏ ଦଳ ପ୍ରଭାବିତ ହେଉଛି, ବୁଡ଼ି ଯାଉଛି, ଏ ପ୍ରକାର କନକ୍ଲୁଜନକୁ ଆମେ ଯାଇପାରିବା କି?
ନାଇଁ, ଶୁଣନ୍ତୁ, ସେ ଯାହା କହିଲେ ବିଜେଡି ମୁଖପାତ୍ର ଅନେକ ପରିମାଣରେ ଠିକ୍। କାହିଁକିନା ତାଙ୍କ ଦଳରୁ ଯେଉଁମାନେ ବହିଷ୍କୃତ ହେଇଥିଲେ, ଯେଉଁମାନେ ତାଙ୍କ ବହିଷ୍କୃତ, ଦଳରୁ ବହିଷ୍କୃତ, ଯିଏ ବହିଷ୍କୃତ ହେଇ ସେ ଦଳର ଟିକେଟ୍ ପାଇବେନି, ସିଏ ଗଲେ।
ହଁ ହଁ ହଁ,
ଆଉ ଯିଏ ଟିକେଟ୍ ପାଇବେନି, କିଛି ଲୋକ ଜାଣିଗଲେଣି ବାଇ ନାଓ ଯେ ତାଙ୍କ ଦଳ ତ ପ୍ରାର୍ଥୀ ତାଲିକା ଘୋଷଣା କରିଦେଲେଣି।
ହୁଁ ହୁଁ,
ଆଙ୍କର ମଧ୍ୟ କେଉଁମାନେ ପ୍ରାର୍ଥୀ ହେବେ ମୋଟାମୋଟି ଭାବେ ତାଙ୍କର ସ୍ଥିରୀକୃତ ହେଉଛି।
ଓକେ,
ଯେଉଁମାନଙ୍କୁ ଜଣେଇ ଦିଆ ତାଙ୍କର ଏଥରକ ଟିକଟର ଆଶା କମ୍, ସେମାନେ ବି ଯିବେ।
ହୁଁ ହୁଁ
ଏଇଟାକୁ ଗୋଟେ ଦଳ ବୁଡ଼ିଗଲା ବା ବଚିଗଲା ଏଇଟା ଗୋଟେ କୁହାଯାଇପାରିବନି, ଏଇଟା ଗୋଟେ ଭିତ୍ତି ନୁହେଁ।
ହୁଁ,
ଅସଲ କଥା ହେଉଛି, ନିଅନ୍ତୁ ଆଜ୍ଞା, ଏଇ ଯେଉଁ ବୁଝାମଣା ବିଜେଡି ବିଜେପି ଭିତରେ ହେଇଛି ବୋଲି ରାଜ୍ୟସଭା ନିର୍ବାଚନ ମୁଁ ଜାଣୁଛି, ପରବର୍ତ୍ତୀ ଅବସ୍ଥାରେ ମୁଁ ଦେଖୁଛି, ଏଇଟା କେଉଁ ସ୍ତରରେ ରହୁଛି?
ହଁ,
ବହୁତ ସର୍ବୋଚ୍ଚ ସ୍ତରରେ ରହୁଛି।
ତେଣୁ ସର୍ବସ୍ତରରେ ତ ହେଉଛି, ଅନେକ କଥା ବାହାରୁ ଜଣାପଡ଼େ। ଏଇଠି ମେଣ୍ଟ ହେବନି, 147 ଆସନରେ ବିଜେପି ପ୍ରାର୍ଥୀ ହେବ, 47 ଆସନରେ ବିଜେପି ପ୍ରାର୍ଥୀ ଦେବ, ସେଥିରେ କିଛି ଅସୁବିଧା ନାହିଁ।
ରାଇଟ୍।
କିନ୍ତୁ ବୁଝାମଣା ହେଲେ ଲୋକସଭା ଆସନ ସେଇଆ ହେବ। କିନ୍ତୁ ବୁଝାମଣା ହେଲେ କ'ଣ ହେଇପାରେ, କିପରି ହେବ, ତାର ଯେଉଁମାନେ ରଣକୌଶଳ କରୁଛନ୍ତି ସିଏ ଜାଣିଛନ୍ତି, ସେଇ ଅନୁସାରେ ହେବ।
ଓକେ, ରାଇଟ୍।
ଆପଣ ଦେଖନ୍ତୁ ଯେଉଁଠି ଆମେ ସେଇ ଅନୁସାରେ କାର୍ଯ୍ୟ ହେଉଛି ଏବଂ ରାଜ୍ୟରେ ନବୀନ ପଟ୍ଟନାୟକ ଲୋକପ୍ରିୟ।
ସାର୍, ମୁଁ ଆଉ ଟିକେ ଅଟକାଉଛି। ଲାଷ୍ଟ ରିଆକ୍ସନ୍ ସହିତ ପ୍ରଶାନ୍ତ ଶତପଥୀଙ୍କ ଠାରୁ ଗୋଟିଏ ମିନିଟ୍ ମୁଁ ନେବାକୁ ଚାହୁଁଛି। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଯେଉଁ କଥା ଶ୍ରୀଯୁକ୍ତ ରବି ଦାସ କହୁଛନ୍ତି ତାହା ଯଦି ବାସ୍ତବିକତା ହୁଏ, ଗୋଟେ ବୁଝାମଣା ଭିତରେ ସ୍ପଷ୍ଟତା ନ ଆସେ, ବୁଝାମଣା ଭିତରେ ହେଉଛି, ତାହେଲେ ଆ ଦ୍ୱାରା କଂଗ୍ରେସ କେତେ ପ୍ରଭାବିତ ହେବ, କଂଗ୍ରେସ କିଭଳି ତାର ଷ୍ଟ୍ରାଟେଜି ବନେଇବ?
ଦେଖନ୍ତୁ, ମୁଁ ଭାବୁଛି କଂଗ୍ରେସ ତା ଦ୍ୱାରା ଲାଭବାନ ହେବ।
ଆଚ୍ଛା, ହଁ,
ଜନତା ସବ ଜାନତା। ଆଜିର ଦିନରେ ଯେଉଁମାନେ ଆପଣଙ୍କର ଟିଭି ଚ୍ୟାନେଲ ଦେଖୁଛନ୍ତି, ଖବରକାଗଜ ପଢ଼ୁଛନ୍ତି, ସୋସିଆଲ ମିଡ଼ିଆର ଆନାଲିସିସ୍ ଦେଖୁଛନ୍ତି, ସେମାନଙ୍କୁ ଆପଣ ଏତେ ବୋକା ଭାବନ୍ତୁ ନାହିଁ।
ହୁଁ ହୁଁ
ଯଦି ରାଜ୍ୟରେ ଶାସନ ଗାଦିରେ ଥିବା ଗୋଟିଏ ରାଜନୈତିକ ଦଳ ଏବଂ ମେନ୍ ଅପୋଜିସନ୍, ମୁଖ୍ୟ ବିରୋଧୀ ଦଳ ଭିତରେ ଗୋଟେ ଲିଖିତ ବା ଅଲିଖିତ ଗଠବନ୍ଧନ ହେଇଯାଉଛି, ତା ମାନେ ଧୋକାଧଡ଼ି କରାଯାଉଛି ରାଜ୍ୟବାସୀଙ୍କ ପ୍ରତି, ରାଜ୍ୟବାସୀଙ୍କ ପ୍ରତି ବିଶ୍ୱାସଘାତକତା କରାଯାଉଛି।
ହୁଁ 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 ଆଚ୍ଛା, କିନ୍ତୁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଭିତରେ ଆପଣମାନେ ଲାଭାନ୍ୱିତ କେମିତି ହେଇପାରିବେ?
ତେଲେଙ୍ଗାନା ହେଉଛି ତାର ବର୍ଣ୍ଣିଂ ଏକ୍ଜାମ୍ପଲ।
ଆଚ୍ଛା,
ତେଲେଙ୍ଗାନାରେ ବିଆର୍ଏସ୍ ଏବଂ ବିଜେପି ଏକାଠି ଥିଲେ, ଲୋକ ବୁଝିଲେ, ସେମାନେ କଂଗ୍ରେସକୁ କ୍ଷମତାକୁ ନେଇ ଆସିଲେ।
ହୁଁ, ଓକେ। ତ କଂଗ୍ରେସ ଅଜୟ କୁମାରଙ୍କ ଷ୍ଟ୍ରାଟେଜିରେ କେତେ ସଫଳ ହେଉଛି ଆଗକୁ ତା ତ ସମୟ କହିବ, କିନ୍ତୁ ନିଶ୍ଚିତ ଭାବେ ଗୋଟେ ବଡ଼ ରୋଚକ ତଥ୍ୟ ଉପରେ ଆଗକୁ ପୂର୍ଣ୍ଣଚ୍ଛେଦ ପଡ଼ିବ, ଏତିକି କଥା ହିଁ କୁହାଯାଇପାରିବ।
ତ ଓଡ଼ିଶାରେ ସେୟା ହିଁ ହେବ। ଆଉ ଖାଲି ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯେଉଁ ନେତାମାନେ ବିଜେଡି ଛାଡ଼ିକି ବିଜେପି ଯାଉଛନ୍ତି, ଏଇ ଭାବୁ ମାନେ ଟିକେଟ୍ ପାଇକି ଲଢ଼ିବେ ଗୋଟିଏ କଥା, କିନ୍ତୁ ଟିକେଟ୍ ପାଇପାରନ୍ତି, ଲଢ଼ିବା କଥାଟା ହେଇପାରିବ ନାହିଁ।
ହଁ ହଁ, ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ସେମାନେ ପଞ୍ଜୁରୀ ଭିତରେ ପଶିକି ଚୁପଚାପ ହେଇକି ରହିବେ।
ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ, ସମୟ ଶେଷ ହୋଇଛି, ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।